ସୁଯୋଗ ଦେଇଛନ୍ତି ତାଙ୍କ ନାମରେ ରୁଣ୍ଡ ହେବା ପାଇଁ, ତାଙ୍କ ବାକ୍ୟ ଧ୍ୟାନ କରିବା ପାଇଁ। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ତା ସହିତ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ, ପୁଣି ଏହି କାନ୍ତା ଗ୍ରାମର ଖ୍ରୀଷ୍ଟିଆନ ସମାଜ ଏବଂ ସମସ୍ତ ଆୟୋଜକ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରୁଛି।
ନମସ୍କାର।
ବୋଲ ୟେଶୁ ପ୍ରଭୁ କି। ଟିକେ ଜୋରେ କୁହନ୍ତୁ ହାଲେଲୁୟା।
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 ଆଉ ଟିକେ ଜୋରେ ହାଲେଲୁୟା।
ହାଲେଲୁୟା।
ପଡ଼ୋଶୀ ଲୋକକୁ ଟିକେ ହାତ ମିଶାନ୍ତୁ ଆଉ କୁହନ୍ତୁ, ଆଜି ପ୍ରଭୁ ଆପଣଙ୍କ ସହିତ କଥା ହେବାକୁ ଯାଉଛନ୍ତି। ହଁ, ଆଉ ଥରେ କୁହନ୍ତୁ, ପ୍ରଭୁ ଆଜି ନିଶ୍ଚୟ ତମ ସହିତ କଥା ହେବେ, ତୁମେ ମତେ ଡିଷ୍ଟର୍ବ କରିବ ନାହିଁ। ହାଲେଲୁୟା।
ହାଲେଲୁୟା।
बोलो यीशु महाराज की, बोलो यीशु प्रभु की, बोलो यीशु मसीह की। ଜୋରେ ଗୋଟେ କରତାଳି ଦିଅନ୍ତୁ। Praise the Lord. Hallelujah. Thank you, Jesus. Praise the Lord. ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ପ୍ରାର୍ଥନା ସହିତ ଆମମାନେ ପ୍ରଭୁଙ୍କ ବାକ୍ୟ ଅଧ୍ୟୟନ କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ଏହି ଉଦ୍ଦୀପନା ସଭା ସଂକଳନର ଦ୍ୱିତୀୟ ସନ୍ଧ୍ୟାରେ ଆମ୍ଭମାନଙ୍କୁ କଢ଼ାଇ ଆଣିଅଛ, ଏଥିପାଇଁ ତୁମ୍ଭ ନାମର ଧନ୍ୟବାଦ କରୁଛି। ପ୍ରଭୁ, ଏହି ସନ୍ଧ୍ୟା ଉପସ୍ଥିତ ପ୍ରତ୍ୟେକଙ୍କ ପାଇଁ ଏକ ନୂଆ ଆଶିଷ ଲଭିବାର ସନ୍ଧ୍ୟା ହେବ। ଆମ୍ଭମାନଙ୍କର ସମସ୍ତଙ୍କର ଆବଶ୍ୟକତା ତୁମ୍ଭେ ଜାଣୁଅଛ। ପ୍ରଭୁ, ଏହି ବେଳାକୁ ସମ୍ପୂର୍ଣ୍ଣ ଭାବରେ ଆପଣା ହସ୍ତରେ ନିଅ। ସ୍ୱର୍ଗ ଉନ୍ମୁକ୍ତ ହେଉ, ତୁମ୍ଭ ସ୍ୱର୍ଗୀୟ ବାହିନୀ ଏଠାରେ ସେବାରତ ହେଉନ୍ତୁ। ପ୍ରତ୍ୟେକଙ୍କ ପାଇଁ ପ୍ରଭୁ ତୁମ୍ଭର ସଂକଳ୍ପ ପ୍ରକାଶିତ ହେଉ। ସ୍ୱର୍ଗୀୟ ପିତା, ତୁମ୍ଭଠାରେ ସମର୍ପିତ ହେଲି। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ହିତୋପଦେଶ 6 ଅଧ୍ୟାୟ 6ରୁ 9।
ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମ୍ଭେ କେତେ କାଳ ସହି ରହିଥିବ? ତୁମ୍ଭେ କେତେବେଳେ ନିଦ୍ରା ଭାଙ୍ଗି ଉଠିବ? ଆଉ ଟିକିଏ ସହିଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ ତୁମ୍ଭର ଦରିଦ୍ରାବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭର ଦୀନତା ସ୍ୱସହ୍ୟ ଲୋକ ପରି ଉପସ୍ଥିତ ହେବ। ପାପତମ ବ୍ୟକ୍ତି।
ଏଠାରେ ଆମ୍ଭେମାନେ ଦେଖୁଅଛୁ ପିମ୍ପୁଡ଼ି ସମ୍ବନ୍ଧରେ। ହେ ଅଳସୁଆ, ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ। ପିମ୍ପୁଡ଼ି। ପ୍ରଭୁଙ୍କ ଲୋକମାନେ, ଗତକାଲି ଆମ୍ଭେମାନେ ପିମ୍ପୁଡ଼ି ସମ୍ବନ୍ଧରେ ବାଇବଲରୁ କେତେକ ଆଧ୍ୟାତ୍ମିକ ବିଷୟକୁ ଅଧ୍ୟୟନ କରିବାକୁ ଆରମ୍ଭ କରିଛୁ। ଅଳସୁଆକୁ ପରମେଶ୍ୱର ପିମ୍ପୁଡ଼ି ପାଖକୁ ପଠାଉଛନ୍ତି ଜ୍ଞାନୀ ହେବା ପାଇଁ। ଆଉ ପିମ୍ପୁଡ଼ିର କ୍ରିୟା ବିବେଚନା କରି ଜ୍ଞାନାର୍ଜନ କରିବା ପାଇଁ ପରାମର୍ଶ ଦିଆଯାଉଛି ଅଳସୁଆକୁ। ପିମ୍ପୁଡ଼ିର ପାଞ୍ଚ ଗୋଟି ମହତ୍ ବିଷୟ ଏଠାରେ ଧ୍ୟାନ ନିମନ୍ତେ ରହିଅଛି। ପ୍ରଥମଟି ହେଲା, ତାହାର କେହି ବିଚାରକର୍ତ୍ତା ନାହାନ୍ତି। ଦ୍ୱିତୀୟଟି ହେଲା, ତାହାର କେହି ଅଧ୍ୟକ୍ଷ ନାହାନ୍ତି। ତୃତୀୟଟି ହେଲା, ତାହାର କେହି ପ୍ରଭୁ ନାହାନ୍ତି। ଚତୁର୍ଥ ବିଷୟ ହେଲା, ଗ୍ରୀଷ୍ମ କାଳରେ ସେ ଖାଦ୍ୟ ପ୍ରସ୍ତୁତ କରେ। ପଞ୍ଚମଟି ହେଲା, ଫସଲ ସମୟରେ ଆହାର ସଞ୍ଚୟ କରେ। ଏଇ ପାଞ୍ଚ ଗୋଟି ମହତ୍ ବିଷୟ ପିମ୍ପୁଡ଼ି ଠାରୁ ଆମ୍ଭମାନଙ୍କୁ ବିବେଚନା କରି ଶିଖିବାର ଆବଶ୍ୟକତା ରହିଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପିମ୍ପୁଡ଼ି ସମ୍ବନ୍ଧରେ କହୁ କହୁ ପରମେଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଛୁ, ତାହାର କ୍ରିୟା ବିବେଚନା କରି ଜ୍ଞାନୀ ହେବା ପାଇଁ କୁହାଯାଉଛି। ତାହାର ପାଞ୍ଚ ଗୋଟି କ୍ରିୟାକୁ ଏଠାରେ ବିବେଚନା କରିବା ପାଇଁ କୁହାଗଲା। ପ୍ରଥମଟି ହେଲା, ତାହାର କେହି ବିଚାରକର୍ତ୍ତା ନାହାନ୍ତି। ତାମାନେ ଆମ୍ଭମାନଙ୍କୁ ବିବେଚନା କରିବା ଦରକାର କି ପିମ୍ପୁଡ଼ି ମାନଙ୍କର ବିଚାରକର୍ତ୍ତାର ଆବଶ୍ୟକ କାହିଁକି ହୁଏ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଚାରକର୍ତ୍ତାର ଆବଶ୍ୟକ କେତେବେଳେ ପଡ଼ିଥାଏ? ଯେଉଁ ସ୍ଥାନରେ ବିବାଦ ହୋଇଥାଏ। ତାମାନେ ପିମ୍ପୁଡ଼ି ମାନେ ଏହି ପ୍ରକାରର ଏକ ଆଦର୍ଶ ଦେଖାଉଛନ୍ତି କି ସେମାନେ ଏପରି ଜୀବନ ଯାପନ କରନ୍ତି ଯେ ସେମାନଙ୍କ ପାଇଁ ବିଚାରକର୍ତ୍ତାର ଦରକାର ପଡେ ନାହିଁ। କିନ୍ତୁ ପରିତାପର କଥା, ଦୁଃଖର କଥା, ଆମ ଲୋକମାନଙ୍କର ପାଇଁ ବିଚାରକର୍ତ୍ତା ମାନଙ୍କର ଦରକାର ପଡେ। ପ୍ରଭୁଙ୍କ ଲୋକମାନେ, ବାଇବଲରେ ଅନେକ ଜାଗାରେ ବିଚାରକର୍ତ୍ତା ମାନଙ୍କର ଦରକାର ପଡିଛି। ଯଦି ଆମେ ଅତି ସରଳ ଭାବରେ ଦେଖିବା, ଯେଉଁ ସ୍ଥାନରେ ବିବାଦ ଥାଏ, ସେଠାରେ ବିଚାରକର୍ତ୍ତାଙ୍କର ପ୍ରୟୋଜନ ହୋଇଥାଏ। ଗତକାଲି ମୁଁ ସାତ ଗୋଟି ବିଷୟ ସଂକ୍ଷିପ୍ତରେ କହିଲି କି କେତେବେଳେ ବିଚାରକର୍ତ୍ତାଙ୍କର ପ୍ରୟୋଜନ ହୋଇଥାଏ। ଯେତେବେଳେ ବିବାଦ ହୁଏ, ବିଚାରକର୍ତ୍ତାଙ୍କ ନିକଟକୁ ଆମ୍ଭେମାନେ ଯାଇଥାଉ। ଆଉ ବିବାଦ ହେବାର ସାତ ଗୋଟି କଥା ବା ବିଚାରକର୍ତ୍ତାଙ୍କର ପ୍ରୟୋଜନ ହେବାର ସାତ ଗୋଟି କଥା ଅନେକ ଅଛି। ମୁଖ୍ୟ ମୁଖ୍ୟ ସାତ ଗୋଟି କଥାକୁ ଆମ୍ଭେମାନେ ଦେଖିଲୁ। ମନେ ଅଛି ପ୍ରଥମଟି କଣ ଥିଲା? ଗର୍ବ। ଯେଉଁ ଜାଗାରେ ଗର୍ବ ଦେଖାଯାଏ, ପରମେଶ୍ୱର ବିଚାରକର୍ତ୍ତା ହୋଇ ତାହାର ବିଚାର କରି ତାହାକୁ ଦଣ୍ଡ ଦିଅନ୍ତି। ଦାନିଏଲ 4 ଅଧ୍ୟାୟ 29ରୁ ଯଦି ତଳକୁ ପଢିବେ, ପଢିବା ଦରକାର ନାହିଁ। ଯେତେବେଳେ ନବୂଖଦନିତ୍ସର କହିଲା, ମୁଁ ଆପଣାର ପ୍ରତାପ ନିମନ୍ତେ ଆପଣାର ବଳରେ ତିଆରି କରିଥିବା ଏଇ ମହତି ବାବିଲୋନ, ନିଜର ଗର୍ବକୁ ଯେତେବେଳେ ଆପଣା ମୁଖରେ ପ୍ରକାଶ କଲା, ତତ୍କ୍ଷଣାତ୍ ପରମେଶ୍ୱର ତାହାର ବିଚାର କରି ତାହାକୁ 7 ବର୍ଷ ପର୍ଯ୍ୟନ୍ତ ପଶୁ କରିଦେଲେ। ଆଦି ପୁସ୍ତକ 11 ଅଧ୍ୟାୟରେ ଯେତେବେଳେ ନିମ୍ରୋଦ ବାବିଲ ଗଢ଼ ନିର୍ମାଣ କରିବା ପାଇଁ ଦଳ ବଳ ନେଇ ଆରମ୍ଭ କଲା, ଆଉ ତାର ନିର୍ମାଣର ଉଦ୍ଦେଶ୍ୟ ଥିଲା ତହିଁରେ ଆମ୍ଭମାନଙ୍କର ନାମ ବିଖ୍ୟାତ ହେବ। ନାମ ବିଖ୍ୟାତ ହେବା ପାଇଁ ସେ କାମ ଆରମ୍ଭ କଲା। ଆଉ ପରମେଶ୍ୱର ସେମାନଙ୍କର ବିଚାର କଲେ ଆଉ ଭାଷାର ପ୍ରଭେଦ ଜନ୍ମାଇଲେ, ସେମାନଙ୍କୁ ଦଣ୍ଡ ଦିଆଗଲା, ଛିନ୍ନ ଭିନ୍ନ ହେଲେ, କାମ ପଣ୍ଡ ହୋଇଗଲା। ଯେଉଁ ଜାଗାରେ ଲୋକେ ନାମ ପାଇଁ କାମ କରନ୍ତି, ସେଇ ଜାଗାରେ ପରମେଶ୍ୱରଙ୍କର ବିଚାର ଆସିକି ପହଞ୍ଚିଥାଏ। ଗର୍ବୀ ମାନଙ୍କର ଗର୍ବର ପରମେଶ୍ୱର ବିଚାର କରନ୍ତି। ଏଣୁକରି ଗୀତ ସଂହିତାରେ ଲେଖାଗଲା, ଯାହା ବି ଗୋଟେ ଜଳୁଥିଲା, ସେ ବି ବୋଧେ ପ୍ରାର୍ଥନା କରିବାକୁ ଗଲା। ପୁଲପିଟ ଏତେ ଉଚ୍ଚା ଅଛି ଯେ ଲାଇଟ୍ ବାଇବଲକୁ ମିଳୁନାହିଁ। ଏଥିରେ ଯାହା କ୍ଷତି ହେବ, କିଏ ଦାୟୀ ହେବ? ଏକ ତ ମୁଇଁ ଚାରାଖିଆ, ଦୁଇ ଆଖି ପରେ ଦୁଇ ଆଖି ମୋର ଲାଗିଛି, ବାଇବଲରେ ଲାଇଟ୍ ପଡୁନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ଠିକ ଅଛି। କୋଉ ହାତରେ ମୋବାଇଲ ଧରିବି, କୋଉ ହାତରେ ବାଇବଲ ଖୋଲିବି? ହଁ, ଠିକ ଠିକ, thank you. Bus. Okay, 75 ଗୀତ ସଂହିତା। ଏସବୁ ବିଷୟକୁ ଅର୍ଗାନାଇଜର ମାନେ ଧ୍ୟାନ ଦେବେ। ନା, ଭଲ ଷ୍ଟେଜ ହେଲେ ଯଥେଷ୍ଟ ନାହିଁ, ଭଲ ସାଉଣ୍ଡ ଲାଇଟ୍ ହେଲେ ଯଥେଷ୍ଟ ନାହିଁ। ଯଦି ଆମେ ବାଇବଲ ପଢି ପାରିବୁ ନାହିଁ ତ ପ୍ରଚାର କରିବୁ କଣ? ଓକେ, ଚଳିବ, ଠିକ ଅଛି। 75 ଗୀତ ତାହାର 4, 5, 6, 7।
ଆମ୍ଭେ କି ଗର୍ବୀକି କହିଲୁ, ଗର୍ବାଚରଣ କର ନାହିଁ। ଆମ୍ଭେ ଦୁଷ୍ଟକୁ କହିଲୁ, ଶୃଙ୍ଗ ଉଠାଅ ନାହିଁ। ତୁମ୍ଭମାନଙ୍କ ଶୃଙ୍ଗ ଊର୍ଦ୍ଧ୍ୱକୁ ଉଠାଅ ନାହିଁ। ଶକ୍ତଗ୍ରୀବ ହୋଇ କଥା କୁହ ନାହିଁ। କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି।
ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ବିଚାର କରନ୍ତି। ଏଣୁ ଗର୍ବୀକି କୁହାଗଲା, ତୁମେ ଗର୍ବର କଥା କୁହ ନାହିଁ। ପ୍ରଭୁଙ୍କ ଲୋକମାନେ, ବାଇବଲରେ ଯେତେ ସ୍ଥାନରେ ଗର୍ବ ଦେଖାଗଲା, ଲୂକ 18 ଅଧ୍ୟାୟ 9ରୁ 14ରେ ଫାରୁଶୀ ଜଣକ ଗର୍ବର କଥା କହିଲେ, ପ୍ରଭୁ ତାହାର ବିଚାର କଲେ।
ଭିଡିଓ ବନାବ।
ପ୍ରେରିତ ପୁସ୍ତକ 11 ଅଧ୍ୟାୟରେ ଯେତେବେଳେ ହେରୋଦ ଗର୍ବୀ ହୋଇ ଏକ ବକ୍ତୃତା ଦେଲେ, ପରମେଶ୍ୱରଙ୍କ ଦ୍ୱାରା ଏକ ଦୂତ ଆସିକି ତାହାଙ୍କୁ ଆଘାତ କଲେ।
ଧର।
ପ୍ରେରିତ 12 ଅଧ୍ୟାୟ, 13 ନୁହଁ, 12 ଅଧ୍ୟାୟ ତାହାର 22ରୁ 25। ଯେଉଁ ସ୍ଥାନରେ ଗର୍ବ ଦେଖାଯାଏ, ପରମେଶ୍ୱର ବିଚାରକର୍ତ୍ତା ହୋଇକି ଦଣ୍ଡ ଦିଅନ୍ତି। ଲୁସିଫର ଭିତରେ ଗର୍ବ ଦେଖାଗଲା, ପରମେଶ୍ୱର ବିଚାର କଲେ। ପ୍ରଭୁଙ୍କ ଲୋକମାନେ, ଦାନିଏଲ 5 ଅଧ୍ୟାୟ ଏକ ଜୀବନ୍ତ ଉଦାହରଣ, ଗର୍ବୀ ମାନଙ୍କର ପରମେଶ୍ୱର ବିଚାର କରନ୍ତି। ମୁଁ ଅବଶ୍ୟ ଏହା ଗତକାଲି କହିସାରିଛି, ଟିକିଏ ପୁନରାବୃତ୍ତି କରିକି ମୁଁ ଆଗକୁ ବଢିବି। ଦାନିଏଲ 5 ଅଧ୍ୟାୟ ଯଦି ବାହାର କରିବେ, 5 ଅଧ୍ୟାୟରେ ପରମେଶ୍ୱର ବେଲଶତ୍ସର ବିଷୟରେ କହନ୍ତି କି ତୁମ୍ଭେ ପରମେଶ୍ୱରଙ୍କ ସମ୍ମୁଖରେ ଆପଣାକୁ ନମ୍ର କରିନାହ। ପଢନ୍ତୁ ତାହାର 23 ପଦ।
ମାତ୍ର ସ୍ୱର୍ଗର ଅଧିପତିଙ୍କ ବିରୁଦ୍ଧରେ ଆପଣାକୁ ଉନ୍ନତ କରିଅଛନ୍ତି ଓ ତାହାଙ୍କ ଗୃହର ନାନା ପାତ୍ର ଆପଣଙ୍କ ସମ୍ମୁଖକୁ ଅଣାଯାଆନ୍ତେ ଆପଣ ଓ ଆପଣଙ୍କ ଅମାତ୍ୟଗଣ, ଆପଣଙ୍କର ପତ୍ନୀଗଣ ଓ ଆପଣଙ୍କ ଉପପତ୍ନୀଗଣ ସେ ସବୁ ପାତ୍ରରେ ଦ୍ରାକ୍ଷାରସ ପାନ କରିଅଛନ୍ତି। ପୁଣି ରୂପାର, ସୁନାର, ପିତ୍ତଳର, ଲୁହାର, କାଠର ଓ ପଥରର ଯେଉଁ ଦେବଗଣ ଦେଖନ୍ତି ନାହିଁ କି ଶୁଣନ୍ତି ନାହିଁ କି ଜାଣନ୍ତି ନାହିଁ, ସେମାନଙ୍କ ପ୍ରଶଂସା ଆପଣ କରିଅଛନ୍ତି। ପୁଣି ଆପଣଙ୍କର ନିଶ୍ୱାସ ଯାହାର ହସ୍ତଗତ ଓ ଆପଣଙ୍କର ସକଳ ପଥ ଯାହାଙ୍କର ଅଧୀନ, ଆପଣ ସେହି ପରମେଶ୍ୱରଙ୍କର ଗୌରବ କରିନାହାନ୍ତି।
ପରମେଶ୍ୱରଙ୍କ ଗୌରବ ନ କରି ଦେବଗଣର ପ୍ରତିମା ଗଣର ପ୍ରଶଂସା କରିଛନ୍ତି। ଏଠାରେ କୁହାଗଲା, ଆପଣଙ୍କର ନିଶ୍ୱାସ ଯାହାଙ୍କର ହସ୍ତଗତ, ଆପଣଙ୍କର ସକଳ ପଥ ଯାହାଙ୍କର ଅଧୀନ, ସେହି ପରମେଶ୍ୱରଙ୍କୁ ଗୌରବ ଦେଇନାହାନ୍ତି। ଆଉ 20 ପଦରେ ଲେଖାଗଲା, ତାହାଙ୍କ ଅନ୍ତଃକରଣ ଗର୍ବିତ ହେଲା, ସେ ଅହଙ୍କାର ପୂର୍ବକ ବ୍ୟବହାର କଲେ। 22 ପଦରେ କୁହାଗଲା, ଆପଣଙ୍କୁ ନମ୍ର କଲେ ନାହିଁ। ଏଣୁକରି ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ତାଙ୍କର ବିଚାର କଲେ। ଆଉ ଲେଖା ଅଛି 26, 27, 28 ପଦରେ, ପରମେଶ୍ୱର ତୁମର ରାଜ୍ୟର ଗଣନା କରିଛନ୍ତି, ତାହା ଶେଷ କରିଛନ୍ତି। ତୁମେ ନିକିତିରେ ତଉଲା ଯାଇଅଛ ଆଉ ଊଣା ଦେଖା ଯାଇଅଛ। ପରମେଶ୍ୱର ତୁମ ରାଜ୍ୟ ଅନ୍ୟକୁ ଦେଇ ଦେଇଛନ୍ତି। ତା ମାନେ ବଲଶତ୍ସର ପରି ଗୋଟିଏ ସମ୍ରାଟ ଯେତେବେଳେ ପରମେଶ୍ୱରଙ୍କୁ ଗୌରବ ଦେଲା ନାହିଁ, ଅନ୍ୟ ଦେବଗଣଙ୍କୁ ପ୍ରଶଂସା କଲା, ସେତେବେଳେ ପରମେଶ୍ୱର ତାହାର ଗର୍ବ ଅନ୍ତଃକରଣକୁ ଦେଖିଲେ। ପ୍ରଭୁଙ୍କ ଲୋକମାନେ କେହି କେହି ପ୍ରଭୁଙ୍କ ସେବାକୁ ପ୍ରାଧାନ୍ୟ ଦେଉନାହାନ୍ତି, ପ୍ରଭୁଙ୍କର କାର୍ଯ୍ୟକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ, ଅନ୍ୟ ବିଷୟକୁ ଗୌରବ ଦିଅନ୍ତି। ଏହା ଏକ ପ୍ରକାରର ଗର୍ବାଚରଣ ଅଟେ। ଆମମାନେ ବେଳେ ବେଳେ ଆମକୁ ଯାହା ପସନ୍ଦ ଆମେ ତାହା କରିଥାଉ। ପ୍ରଭୁଙ୍କ କାମକୁ, ପ୍ରଭୁଙ୍କ ସେବାକୁ, ପ୍ରଭୁଙ୍କ ସଭାକୁ ଆମେ ପଛରେ ରଖିଦେଇଥାଉ। ଅନେକ ସ୍ଥାନ ମାନଙ୍କରେ ଏପରି ହୁଏ, ସଭା କରିବା ପାଇଁ ମଧ୍ୟ ଲୋକମାନେ ମନା କରିଦିଅନ୍ତି, ସେବା କରିବା ପାଇଁ ମନା କରିଦିଅନ୍ତି, କିନ୍ତୁ ଅନ୍ୟ ଅନ୍ୟ ବିଷୟକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଏମାନଙ୍କୁ ବଲଶତ୍ସରର ସ୍ପିରିଟ ଧରିଛି। ପ୍ରଭୁଙ୍କର କାମ ନ ହେଉ, କିନ୍ତୁ ଅନ୍ୟାନ୍ୟ ବିଷୟ ସବୁ ହେଉଥାଉ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାର ଲୋକମାନଙ୍କୁ ବାଇବଲ ଗର୍ବୀ ବୋଲି କୁହେ, ଯିଏକି ପରମେଶ୍ୱରଙ୍କୁ ଗୌରବ ଦିଅନ୍ତି ନାହିଁ। ଆଉ ସେ ଗର୍ବୀ ମାନଙ୍କର ବିଚାର କରନ୍ତି, ସେମାନଙ୍କୁ ଅବନତ କରନ୍ତି, ସେମାନଙ୍କୁ ଦଣ୍ଡ ଦିଅନ୍ତି, ସେମାନଙ୍କୁ ସେ ବିଲକୁଲ ସହ୍ୟ କରନ୍ତି ନାହିଁ। ଯେଉଁ ଜାଗାରେ ଗର୍ବ ଦେଖାଯାଏ, ପରମେଶ୍ୱର ବିଚାରକର୍ତ୍ତା ହୁଅନ୍ତି ଆଉ ବିଚାର କରିକି ଦଣ୍ଡ ଦିଅନ୍ତି। କିନ୍ତୁ ପିମ୍ପୁଡ଼ି ମାନଙ୍କର ବିଚାରକର୍ତ୍ତା, ଜୋରେ କୁହନ୍ତୁ। ତାମାନେ ପିମ୍ପୁଡ଼ି ମାନେ କି ପ୍ରକାର ବିଶ୍ୱାସୀ? ଗର୍ବ ଶୂନ୍ୟ। ଆମେ ଯଦି ପିମ୍ପୁଡ଼ି ପରି ହେଇନାଉ, ସତୀ କନ୍ୟା ପରି ହେବାର କଥା ତ ବହୁତ ଦୂରର କଥା। ପ୍ରଭୁଙ୍କ ଲୋକମାନେ, ଗର୍ବ ଯଦି ଆମ ଭିତରେ ଅଛି, କେତେକ ପରିଭାଷା ମୁଁ ଗତକାଲି କହିଲି, ଆଜି କେତେକ କଥା କହିକି ଆଗକୁ ବଢିବି। ଯେଉଁମାନଙ୍କ ଭିତରେ ଗର୍ବ ଥାଏ, ସେମାନଙ୍କର ଗୋଟେ ଲକ୍ଷଣ ସବୁବେଳେ ମୁଁ ମୋର, ମୁଁ ମୋର। ଲୁସିଫର ପାଞ୍ଚ ଥର କହିଲା, ଆମ୍ଭେ ପରମେଶ୍ୱରଙ୍କ ତୁଲ୍ୟ ହେବା, ଆମ୍ଭେ ପରମେଶ୍ୱରଙ୍କର ସମାଗମ ପର୍ବତ ଆରୋହଣ କରିବା, ଆମ୍ଭେ ତାହାଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣାର ସିଂହାସନ ଉଚ୍ଚୀକୃତ କରିବା। ତାମାନେ ମୁଁ ଉଚ୍ଚ ହେବି, ମୁଁ ବଡ଼ ହେବି, ମୁଁ ମହାନ ହେବି, ଆଉ କେହି ନ ହୁଅନ୍ତୁ। ବେଳେ ବେଳେ ଲୋକେ ନିଜର ନାଁକୁ ହାଇଲାଇଟ କରିବା ପାଇଁ ଚାହାନ୍ତି। ନାମ କମାଇବା ପାଇଁ ଯେତେ ଲୋକର ଇଚ୍ଛା ଅଛି, ତୁମେ ଗର୍ବୀ ନା ନମ୍ର?
ନାମ କମାଇବା ଭୂତକୁ ଘଉଡ଼ି ହୁଏ ନାହିଁ ଜଲ୍ଦି। ଏ ବାଳ ଖୋଲିକି ଚିତ୍କାର କରିକି ରଡି ଛାଡେ ଯୋଉ ଭୂତ, ଏ ଭୂତ ଯୀଶୁଙ୍କ ନାମରେ ଯାଅ କହିଲେ ପଳେଇବ। କିନ୍ତୁ ନାମ କମାଇବା ଭୂତ ଧରି ଦେଇଛି ବଡ ମୁଣ୍ଡ ମାନଙ୍କୁ, ସେ ଭୂତ ଜଲ୍ଦି ଯାଏ ନାହିଁ। ଗୋଟିଏ ସଭାରେ ତିନି ଚାରି ଜଣ ବକ୍ତା ଥିଲେ, ଆଉ ଗୋଟିଏ ବକ୍ତାର ନାମ ତଳେ ଲେଖାଗଲା ବୋଲି ସେ ବକ୍ତାର ମୁଡ ଖରାପ ହେଇଗଲା, ତାର ପ୍ରଚାର ଖରାପ ହେଇଗଲା। କାହିଁକି? ସିଏ ଚାହୁଁଛି ମୋ ନାଁ ଉପରେ ରହିବା କଥା। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ଆମେ ନାମ ପଛରେ ବେଶୀ ଦୌଡୁ। କାଲିକି ଧନ୍ୟବାଦ ଦିଆଯିବ, ଯିଏ ବି ଧନ୍ୟବାଦ ଦେବେ, କାହାର ନାମ ଯଦି ଛାଡ଼ିଦେଲେ ନା ତ ଆମର ଖଙ୍ଗାର କାନ୍ତା। ତେଣୁକରି ନାମ ଦୟାକରି ଛାଡ଼ିବେ, ଛାଡ଼ିବେ, ଛାଡ଼ିବେ। କାହିଁକି ଆମ ସଭା ସମିତି ମାନଙ୍କରେ ଆମେ ନା ପାଇଁ ବୋଲି ବହୁତ କାମ କରିଥାଉ। ପ୍ରଭୁଙ୍କ ଲୋକମାନେ, ଏମିତି ବହୁତ କମ ଲୋକକୁ ଆମେ ଦେଖୁ ଯୋଉମାନେ ସବୁ କରନ୍ତି, ନା ଚାହାନ୍ତି ନାହିଁ। କେହି କେହି ଅଛନ୍ତି ଗୁପ୍ତରେ ଟଙ୍କା ଦେଇଦେବେ, କହିବେ ନାମ କହିବ ନାହିଁ। Praise the Lord. ଜଣେ ବିଶ୍ୱାସୀ ଭାଇ, ଯେତେବେଳେ ମୁଁ ନୂଆ ନୂଆ ଜାମଶେଦପୁର ଟାଟା ନଗରକୁ ଯାଇଥାଏ ପ୍ରଭୁଙ୍କ ସେବାରେ, ସେତେବେଳେ ବର୍ଷେ ହେଇନାହିଁ, ଜଣେ ଭାଇ କହିଲେ, "ବାଳକ ବାବୁ, ଆପଣଙ୍କୁ ଗୋଟିଏ ଟୁ ହ୍ୱିଲର ଦେବା ପାଇଁ ମତେ ଇଚ୍ଛା ହଉଛି।" ମୁଁ କହିଲି, "ଭାଇ, ମୁଁ ମୋର ବଜାଜ ଚେତକ ସ୍କୁଟର ସହିତ ଅତ୍ୟନ୍ତ ସନ୍ତୁଷ୍ଟ ଅଟେ।" ସେତେବେଳେ ମୋର ଓଜନ ଏମିତି ହିଁ ଥିଲା, ଟିକେ ଅଧିକ ଥିଲା। ଆଉ ସେଇ ସ୍କୁଟର ବିଚାରା 3 ମାସକୁ ଥରେ ତାର ସିଟ୍ ଭାଙ୍ଗି ଯାଉଥିଲା। ମାନେ ମୁଁ କେମିତି ଓଜନ ଥିଲି ଦେଖନ୍ତୁ। ମୁଁ ସମ୍ପୂର୍ଣ୍ଣ ଖୁସି ଥିଲି, ଭାଙ୍ଗୁଥିଲେ ବନଉଥିଲେ, ଭାଙ୍ଗୁଥିଲେ ବନଉଥିଲେ। ସେ ଭାଇ ଜଣକ କହିଲେ, "ବାଳକ ବାବୁ, ଆପଣଙ୍କୁ ଗୋଟିଏ ବାଇକ୍ ଦେବା ପାଇଁ ମତେ ଇଚ୍ଛା ହଉଛି।" ସେତେବେଳେ ମୁଁ ଏତେ ପରିଚିତ ନଥିଲି, ଗୋଟେ ସାଧାରଣ 10-15 ବିଶ୍ୱାସୀକୁ ନେଇ ଗୋଟେ ସେବା କରୁଥିବା ଗୋଟିଏ ପାଷ୍ଟର। ମୋ ପାଇଁ ବାଇକ୍ ଗୋଟେ ମିଳିବ ସ୍ୱପ୍ନ, ଅସମ୍ଭବ କଥା। କିଏ ମତେ ବାଇକ୍ ଦେବ? ମୁଁ ଖୁସି ବି ନାହିଁ କି ଦରକାର ବି ନାହିଁ। I am happy with what I have. ନାଇଁ, ଆପଣ ବାଇକ୍ ନେବେ। ହଁ, ଠିକ ଅଛି। ଯାହା ହଉ, ଧୀରେ ଧୀରେ କରି କିଛି ପଇସା ସେ ଜମା କଲେ ଆଉ ଆପଣଙ୍କ ପସନ୍ଦରେ କିଣ ବୋଲି କହିଲେ। ଆଉ ମୁଁ କିଣିଲି, ସେ ପଇସା ଦେଲେ। ଆଉ ସେ କଣ କହିଲେ, "ପାଷ୍ଟର ବାବୁ, କାହାକୁ କହିବେ ନାହିଁ କି ମୁଁ ବାଇକ୍ ଆପଣଙ୍କୁ ଗିଫ୍ଟ କରିଛି।" ମୁଁ କହିଲି, ଆପଣ କାହାକୁ କହିବେ ନାହିଁ ଯେ ଜିତୁ ଲିମାକୁ ବାଇକ୍ ଦେଇଛି। ଯଦି ଆପଣ କହିବେ ଜିତୁ ଲିମାକୁ ବାଇକ୍ ଦେଇଛି, ତ ଜିତୁ ଲିମା ଫେରେଇ ଦେବ। ଆପଣ ଯଦି ପ୍ରଭୁଙ୍କୁ ନେଇଛନ୍ତି, ତ ପ୍ରଭୁ ଆପଣଙ୍କୁ କଣ ହେଲେ ତାର ପ୍ରତି ବଦଳରେ ପ୍ରତିଫଳ ଫେରାଇବେ। ରୁହ ରୁହ, ଏବେ ନାଇଁ, ଟିକେ ପରେ ତାଳି ବଜେଇବ। ତାପରେ ସେ କହିଲେ, "ବାଳକ ବାବୁ, ଯଦି ଆପଣ କହିବେ ଅମୁକ ଭାଇ ଯଦି ଦେଇଛନ୍ତି, ମୁଁ ଆସିକି ମୋର ବାଇକ୍ ନେଇଯିବି। କାହିଁକି ମୁଁ ତ ଦେଇନାହିଁ, ଏଟା ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ମୋର ନାଁ କୋଉଠି ଧରିବେ ନାହିଁ।" ମୁଁ କହିଲି, ତୁମେ ମୋର ନାଁ କୋଉଠି ଧରିବ ନାହିଁ। ତାହେଲେ ପ୍ରଭୁ ଦେଲେ ପ୍ରଭୁଙ୍କୁ। ସେ ବାଇକ୍ ଚଲେଇ କରି 11-12 ବର୍ଷ ହେଇଗଲା, କେହି ଜାଣନ୍ତି ନାହିଁ ସେ ବାଇକ୍ କୁଆଡୁ ଆସିଛି। ମୁଁ ପ୍ରଭୁଙ୍କୁ କୁହେ, ଲୋକମାନଙ୍କୁ କୁହେ, ଆମ ପରମେଶ୍ୱର ଗୁପ୍ତରେ ଏମିତି ଲୋକମାନଙ୍କୁ ରଖନ୍ତି ଯୋଉମାନେ ନିଜ ନାଁକୁ ସାମ୍ନାକୁ ନ ଆଣି କେବଳ ପ୍ରଭୁଙ୍କ କାମ କରନ୍ତି। ହାଲେଲୁୟା! ବୋଲୋ ୟେସୁ ମସିହ କି। ଆଉ କେତେ ଲୋକ 100 ଟଙ୍କା ଦେଇଥିଲେ ମୋର ନାଁ ପଡବାର ଅଛି। ପ୍ରଭୁଙ୍କ ଲୋକମାନେ, ଥରେ ଗୋଟିଏ ବହୁତ ବଡ ସଭା ଆୟୋଜନ କରିବା।
ପାଇଁ ମତେ ଇଚ୍ଛା ହେଲା, ଚାଳନା ମିଳିଲା ପବିତ୍ର ଆତ୍ମାଙ୍କର। ଗୋଟେ ବହୁତ ମହାନ ପ୍ରଭୁଙ୍କ ଦାସଙ୍କୁ ଡକାଗଲା ଆଉ ବଜେଟ ବନାଗଲା। 2010 ମସିହାର କଥା। ବଜେଟ ବନାଗଲା, 2 ଲକ୍ଷ ଟଙ୍କାର ବଜେଟ। ହାତରେ କିଛି ପଇସା ନାହିଁ। ମୋ ନିଜ ମଣ୍ଡଳୀରେ ତ 15-20ଟା ବିଶ୍ୱାସୀକୁ ନେଇକି ମୁଁ ଚାଲିଥାଏ। ମୋ ପାଖରେ କୁଆଡୁ ପଇସା ଆସିବ? ଆଉ ମୋର ସ୍ୱଭାବ, ମୁଁ କାହାକୁ ମାଗେ ନାହିଁ, ନା ଡାଇରେକ୍ଟଲି ନା ଇନଡାଇରେକ୍ଟଲି। ଡାଇରେକ୍ଟଲି ତ ମାଗିବା କଥା ଛାଡ, ଇନଡାଇରେକ୍ଟଲି ବି ନାହିଁ। ଇନଡାଇରେକ୍ଟଲି ମାନେ କଣ? ନାଇଁ ନାଇଁ, ପ୍ରାର୍ଥନା ଟିକେ କରନ୍ତୁ, ଅସୁବିଧାରେ ଆମେ ଅଛୁ। ତାର ଅର୍ଥ କଣ? ମାଗି ପାରୁନା, ଦୟାକରି ଟିକେ ଦେଇ ଦିଅନ୍ତୁ। ପ୍ରାର୍ଥନା କରନ୍ତୁ ଆଜ୍ଞା, ଟିକେ ଅସୁବିଧାରେ ଅଛି, ପିଲାର ସ୍କୁଲ ଆଡମିସନ ହେଇଗଲା, ଫିସ୍ ଦିଆ ହେଇନାହିଁ, ଟିକେ ଦେହ ଭଲ ନାହିଁ, ଟିକେ ଅସୁବିଧାରେ ଆମେ ଚାଲୁଛୁ, କେବଳ ଆପଣ ଆମ ପାଇଁ ପ୍ରେୟର କରନ୍ତୁ। ଆପଣ କଣ ଭାବୁଛନ୍ତି, ସେ ଭକୁଆଟା, ସେ ବୁଝୁନାହିଁ, ଖାଲି ପ୍ରେୟର କର ବୋଲି ତୁମେ କହୁଛ? ସିଏ ବୁଝିଗଲା ଯେ ଇଏ ମହାତ୍ମା ମାଗି ପାରୁନାହିଁ, କିନ୍ତୁ ଇନଡାଇରେକ୍ଟଲି ଭିକ ମାଗୁଛି। କଣ ଭାବୁଛନ୍ତି, ଲୋକ ବୁଝନ୍ତି ନାହିଁ? ମୁଁ ସଭାରେ ଆୟୋଜକ କମିଟିକୁ ଡାକିଲି, ପାଷ୍ଟର ମାନଙ୍କୁ ଡାକିଲି। କେଜାଣି କାହିଁକି ଆଜି ଏ କଥା ଆସୁଛି। ପ୍ରଭୁ କାହାକୁ ୱାର୍ଣ୍ଣିଂ ଦଉଛନ୍ତି, ସଚେତନ ଦଉଛନ୍ତି, ଜାଗ୍ରତ କରାଉଛନ୍ତି ଆପଣାକୁ ସଜାଡ଼ିବା ପାଇଁ। ପାଷ୍ଟର ମାନଙ୍କୁ ଡାକିଲି, ପାଷ୍ଟର ମାନେ ଆସିଲେ, କହିଲେ, କଣ ତମେ ମିଟିଂ ପାଇଁ ଚିନ୍ତା କରୁଛ? ବୋଲା, ୟେସ୍। କୁଆଡୁ ଆସିବ ଫଣ୍ଡ? ପ୍ରଭୁ ଯୋଗେଇବେ। କେମିତି ଯୋଗେଇବେ? ଯେମିତି ଯୋଗେଇବେ ସେମିତି ହେବ। ତ ପାଷ୍ଟର ମାନେ କହିଲେ, ତାହେଲେ ଆମେ ଫଣ୍ଡ ରେଜ କରିବା। ନୋ। ମୁଁ କହିଲି, ଦାନ ସଂଗ୍ରହ ମଧ୍ୟ କରିବା ନାହିଁ। Praise the Lord. ଦାନ ସଂଗ୍ରହ ମଧ୍ୟ କରିବା ନାହିଁ। ଯଦି ଏଲିୟର ପରମେଶ୍ୱର ଯଦି କାଉକୁ ପଠାଇ ପାରନ୍ତି, ଯଦି ପିତରର ପରମେଶ୍ୱର ଯଦି ମାଛ ପେଟରୁ ସୁନା ମୁଦ୍ରା ବାହାର କରିପାରନ୍ତି, ରୂପା ମୁଦ୍ରା ବାହାର କରିପାରନ୍ତି, ତ ଆମେ ଆମର ପରମେଶ୍ୱର ମଧ୍ୟ କାମ କରିବେ। ପାଷ୍ଟର ମାନେ କହିଲେ, ଇଏ ଟୋକା ଏତେ କମ ବୟସରେ କଣ ଟାଣ କଥା କହୁଛି? ପ୍ରଭୁ ନାମର ଗୌରବ। କେହି ମୋ କଥାରେ ଆଉ ସନ୍ତୁଷ୍ଟ ହେଲେ ନାହିଁ। ବୋଲେ, ଏତେ ବଡ ବଜେଟ କୁଆଡୁ ଆସିବ? 2010, 12 ବର୍ଷ ତଳେ। ଆଉ ପରିଶେଷରେ ସିନିୟର ପାଳକ ମାନେ କହିଲେ, ଠିକ ଅଛି, ଦାନ ସଂଗ୍ରହଟା ହେଇଯାଉ, ମାଗିବା ନାହିଁ ଆମେ କାହାକୁ। ଠିକ ଅଛି। ପ୍ରଭୁ ଲୋକମାନେ, ଟୋଟାଲ ମିଟିଂ ସମାପ୍ତ ହେଲା। ବେଷ୍ଟ ରୁ ବେଷ୍ଟ ହୋଟେଲରେ ଆମେ ସ୍ପିକରକୁ ରଖିଲୁ ଆଉ ହୋଟେଲର ଖର୍ଚ୍ଚ ହିଁ ନିୟର ଆବାଉଟ 1 ଲାଖ, ତା ସହିତ ଭିଡିଓଗ୍ରାଫର ଏଟସେଟ୍ରା ଏଟସେଟ୍ରା, ଆଉ ସବୁ ସବୁ ବିଲିଂ ହେଇଗଲା। ପରିଶେଷରେ ଦାନ ସଂଗ୍ରହ ଯାହା ହେଲା, କିଛି ପଇସା ମୋ ହାତକୁ ଆସିଲା। ମୁଁ ପଚାରିଲି ଭାଇମାନଙ୍କୁ, ଭାଇମାନେ ଚାଲନ୍ତୁ ପେମେଣ୍ଟ କରିଦେବା, ଯାହା ବାକି ଥିବ ଦେଖାଯିବ। ଜଣେ ଭାଇ କହିଲେ, ଆଜ୍ଞା, ସବୁ ହେଇଯାଇଛି। ବୋଲା, ହେଇଯାଇଛି? ହୋଟେଲ ବାଲାକୁ ଯାଇକି ପଚାରିଲି, ଆପଣଙ୍କର ବିଲ୍ କେତେ ହେଲା? ସାର୍, ପେମେଣ୍ଟ ହେଇଯାଇଛି। ସାଉଣ୍ଡ ସିଷ୍ଟମ ବାଲାକୁ ପଚାରିଲି, ତୁମର କେତେ ହେଲା? ସାର୍, ହେଇଯାଇଛି। ଷ୍ଟେଜ ବାଲାକୁ ପଚାରିଲି, ତୁମର କେତେ ହେଲା? ସାର୍, ହେଇଯାଇଛି। ମୁଁ ପଚାରିଲି, କିଏ କଲା? ସାର୍, ନାମ ଗୁପ୍ତ। ଗୁପ୍ତ ଚନ୍ଦ୍ର ମୌର୍ଯ୍ୟ ନା ଦ୍ୱିତୀୟ ଗୁପ୍ତ ସମ୍ରାଟ? ନାଇଁ ଆଜ୍ଞା, ନାମ ଗୁପ୍ତ। ଆରେ, ନାମଟା କୁହ। ତ ମତେ ଟିକେ ଡାଉଟ ଲାଗିଲା, ଜଣେ ଭାଇ ମୋ ସାଙ୍ଗରେ ବେଶୀ ରୁହନ୍ତି, ବୋଧେ ସିଏ କରିଥିବେ। ମୁଁ ତାଙ୍କୁ ପଚାରିଲି, ଭାଇ, ଏସବୁ କିଏ ପେମେଣ୍ଟ କଲା? उसने हिंदी में कहा, आम खाइए ना, गुठली से क्या काम है? तो मैंने बोला, गुठली मिलेगा तो दोबारा उसको लगाएंगे ताकि और फलेगा। Praise the Lord. बोला, ना ना ना, ये यूज एंड थ्रो वाला गुठली है, एक ही बार यूज होगा, ये बार बार यूज नहीं होगा। ପ୍ରଭୁଙ୍କ ଲୋକମାନେ, ସେଇ ମିଟିଂରେ 20,000 ବଳିଗଲା। ଆଜି ବି ମୋ ପକେଟରେ ଅଛି, ମୋ ଖାତାରେ ଅଛି। ମୋର କହିବାର ଭାବ କଣ? ମାଗିଲେ କମ ମିଳିବ, ପ୍ରଭୁଙ୍କ ପାଖରେ ବିଶ୍ୱାସରେ ରହିଲେ ଅଧିକ ମିଳିବ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ଆମ୍ଭେମାନେ ନିଜର ନାଁ ପାଇଁ ବୋଲି ମରିଥାଉ। ଆପଣଙ୍କୁ ଯେତେ ଆମେ ଗୁପ୍ତ କରିବା, ସେତେ ପ୍ରଭୁ ଗୌରବାନ୍ୱିତ ହେବେ। ଯେତେ ଆପଣ ମୁଁ କାହିଁକି ଏ ଘଟଣା କହିଲି, ମୁଁ ଆଜି ଯାଏ ଜାଣିପାରିଲି ନାହିଁ ସେ 2 ଲକ୍ଷ ଟଙ୍କାର ବଜେଟ କିଏ ଦେଲା, କିଏ କଲା। କାହିଁକି ମୁଁ ଜାଣିପାରିଲି ନାହିଁ? ଯେହେତୁ ସେମାନେ ଆମରି ବିଶ୍ୱାସୀ ମାନେ, ସେମାନେ ଆମଠାରୁ ଇନ୍ସପାୟାର ହେଇଛନ୍ତି ଯେ କାମ କର, ନାମ କୁହ ନାହିଁ। କାମ କର, ନାମ କୁହ ନାହିଁ। ପଡ଼ୋଶୀ ଲୋକର ମୁହଁ ଟିକେ ଅନେଇକି ଦେଖ, ଏ ବାକ୍ୟ ଅନୁସାରେ ତୁମେ ଚାଲୁଛ କି? ପଚାର ଟିକେ। ହାଲେଲୁୟା। କାମ ଏତିକି କରିଥିବେ, ଏତିକି କାମ କରିଥିବେ, ଏଡ଼େ ବଡ ନାଁ ପୁରା ଡେଙ୍ଗା ପିଟି ହଉଥିବେ। ଯେଉଁମାନେ ନାମ ପାଇଁ କାମ କରନ୍ତି, ସେମାନଙ୍କୁ ପରମେଶ୍ୱର ଗର୍ବୀ ବୋଲି କହୁଛନ୍ତି ଆଉ ପରମେଶ୍ୱର ସେମାନଙ୍କର ବିଚାର କରନ୍ତି। ପ୍ରଭୁଙ୍କୁ ଯେଉଁମାନେ ଗୌରବ ଦିଅନ୍ତି ନାହିଁ। ଲୁସିଫର କହିଲା, ଆମ୍ଭେ, ଆମ୍ଭେ, ଆମ୍ଭେ। ଫାରୁସି କହିଲା, ମୁଁ, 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 ମୁଁ ଦଶମାଂଶ ଦିଏ, ମୁଁ ଉପବାସ କରେ, ମୁଁ ତାପରି ନୁହେଁ, ମୁଁ, ମୁଁ, ମୁଁ। ପ୍ରଭୁଙ୍କ ଲୋକମାନେ ସାବଧାନ ହେଇଯିବେ। ଆପଣ ଯେତେ ଯାହା ବି ପ୍ରଭୁଙ୍କ ପାଇଁ କରୁଛନ୍ତି, କରୁଥାନ୍ତୁ, କରୁଥାନ୍ତୁ, କିନ୍ତୁ ଏ ନାମ କମାଇବା ଭୂତକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କେହି କେହି ନାମ କମାଇବା ପାଇଁ ଏତେ ପାଗଳ ଯେ ତାଙ୍କ ନାଁ ଯଦି ଆପଣ ଠିକରେ ଧରିଲେ ନାହିଁ, ଗଲା, ସେ ସଭାର ସବୁ ସ୍ୱାଦ ଖରାପ କରିଦେବେ ସେମାନେ। ଗୋଟିଏ ଜାଗାରେ ସେମାନଙ୍କୁ ଫୁଲଦାନୀ ଦିଆଗଲା ନାହିଁ ବୋଲି ମିଟିଂରୁ ଉଠିକି ପଳେଇଗଲେ କମିଟି ମେମ୍ବର୍ସ। ପ୍ରଭୁଙ୍କ ଲୋକମାନେ, ଏ ନାମ କମାଇବାର ରୋଗ ଯଦି ଅଛି, ପରମେଶ୍ୱର ବିଚାର କରିବେ। କେବଳ ପ୍ରଭୁଙ୍କ ନାମ ଗୌରବାନ୍ୱିତ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁକରି ଧରା ପୃଷ୍ଠରେ କେତେକ ମୁଷ୍ଟିମେୟ ଲୋକମାନଙ୍କୁ ମୁଁ ଦେଖିଛି, ଯେଉଁମାନେ ଭଲ ଭଲ ବହି ଲେଖିଛନ୍ତି, ନାଁ ଲେଖିନାହାନ୍ତି। ଭଲ ଭଲ ଗୀତ ଲେଖିଛନ୍ତି, ସେ ଗୀତର ନାଁ ଦେଇନାହାନ୍ତି ସେମାନେ କିଏ ଲେଖିଛନ୍ତି। ଏହା ବହୁତ ଉଚ୍ଚସ୍ତରୀୟ କଥା। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଚାର ଦିନରେ ଯେତେବେଳେ ପରମେଶ୍ୱର ସମସ୍ତଙ୍କର କର୍ମର ପୁରସ୍କାର ଦେବେ, ସେଦିନ ପ୍ରତ୍ୟେକର ନାଁ ଘୋଷଣା କରାଯିବ। ସେଦିନ ଆମକୁ ପୁରସ୍କାର ମିଳୁ, ସେଥିପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ପୃଥିବୀରେ ନାମ କମାଇବାର ଇଚ୍ଛା, ଏହା ଗର୍ବୀର ଲକ୍ଷଣ ଅଟେ। ପ୍ରଭୁଙ୍କ ଲୋକମାନେ, କେହି କେହି ଅଳ୍ପ କିଛି ଦାନ ଦିଅନ୍ତି, ସେ ଦାନରେ ନାଁ ଲେଖି ଦେଇଥିବେ, ଡୋନେଟେଡ ବାଇ ଅମକ। ଗୋଟେ ଫ୍ୟାନ ଦେଇ ଦେଇଥିବେ, ସେ ଫ୍ୟାନରେ ନାଁ ଲେଖି ଦେଇଥିବେ। ଏ ଫ୍ୟାନ ବୁଲୁଥିବ, ତାର ନାଁ ବୁଲୁଥିବ। ସେ ପବନ କୋଉଠାରୁ ଆସୁଛି? ସେ ନାଁରୁ ପବନ ଆସୁଛି। ପ୍ରଭୁଙ୍କ ଲୋକମାନେ, ଏ ନାମ କମାଇବା ଭୂତ ବଡ ଭୟଙ୍କର ଭୂତ, ବଡ ଭୟଙ୍କର ଭୂତ। ଏଣୁକରି ଆମେ ଯେତେବେଳେ ସଭା ସମିତି କରୁ, ଶେଷ ଦିନ ଧନ୍ୟବାଦ ପ୍ରାର୍ଥନା, ଧନ୍ୟବାଦ ଦେବା କାମ ମୁଁ ନହେଲେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କେ ଦିଅନ୍ତି। କଣ ଧନ୍ୟବାଦ? ଆମର କେତେକ ଜାଗାରେ ଗୋଟିଏ ସଭାରେ ମୁଁ ଥିଲି, 45 ମିନିଟ ଧନ୍ୟବାଦ ଦିଆହେଇଛି। 45 ମିନିଟ ଧନ୍ୟବାଦ। ବକ୍ତା ବାବୁ ବସିଛନ୍ତି ଆଉ ଧନ୍ୟବାଦ ଚାଲିଛି। ଜଣେ ଖଲି ଆଣିଲା, ତା ପାଇଁ ଧନ୍ୟବାଦ। ଜଣେ ବାଢିଲା, ତା ପାଇଁ ଧନ୍ୟବାଦ। ଜଣେ ଖାଇଲା, ତା ପାଇଁ ଧନ୍ୟବାଦ। ଖାଇଲା ପରେ ଡାଇଜେସନ କଲା, ତାପରେ ଦଉନ। ସମସ୍ତଙ୍କ ପାଇଁ ଧନ୍ୟବାଦ। ପରିଶେଷରେ ବକ୍ତା ବାବୁ କହିଲେ, ଆଜ୍ଞା, ବାକ୍ୟ ଟିକେ ଛୋଟ କର। ସେଦିନ ମୋର ମୁଣ୍ଡ ଡବଲ ଟେମ୍ପରେଚରରେ ଥିଲା। ପ୍ରଭୁ ଲୋକମାନେ, ମୁଁ କହିବାର ଉଦ୍ଦେଶ୍ୟ ହଉଛି ଧନ୍ୟବାଦ ପ୍ରଭୁ ପାଆନ୍ତୁ। ଆମର ସଭା ସମିତିରେ ମାତ୍ର 1 ମିନିଟରେ ଧନ୍ୟବାଦ ଦେଇକି ଆମେ ସାରିଦେଉ। କେମିତି ଧନ୍ୟବାଦ? ଶୁଣନ୍ତୁ ଅର୍ଗାନାଇଜର୍ସ ମାନେ, ସମସ୍ତ ସୃଷ୍ଟିର ଆରମ୍ଭ ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମ ଯୁଗେ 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 ଧନ୍ୟ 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 ହେଉ। ଏ ସଭାର ଆରମ୍ଭରୁ ସଭାର ଶେଷ ପର୍ଯ୍ୟନ୍ତ, ଛୋଟରୁ ବଡ ଯେତେ ଲୋକ ସଭାରେ ଶ୍ରମଦାନ, ଅର୍ଥଦାନ, ପ୍ରାର୍ଥନା ଦାନ କରିଅଛନ୍ତି, ପିତା, ପୁତ୍ର, ପରମେଶ୍ୱରଙ୍କ ନାମରେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସେମାନଙ୍କୁ ବହୁତ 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 ଧନ୍ୟବାଦ ଦଉଛୁ। ସରିଲା କି ନାଇଁ ଆଜ୍ଞା? ପାଠଚୋର ଗୁଡାକ ଜଣ ଜଣଙ୍କର ନାଁ ଧରିଥିବ, 40 ମିନିଟ ଧନ୍ୟବାଦ ଦେବ, ବକ୍ତା ବାବୁକୁ ଟାଇମ ନାହିଁ। କୋଉଠି ପାର୍ଟିଟା? ଆଉ ଜଣଙ୍କର ନାଁ ଯଦି ପାସରି ଗଲ, ସେ ଲୋକ ଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ ଗ୍ୟାରେଣ୍ଟି। ମଣିଷକୁ ଧନ୍ୟବାଦ କେତେ ଲୋକକୁ ଆମେ ଦେବା? ସେ ଭିତରେ କେତେ ଲୋକ ଧନ୍ୟବାଦ ପାଇବା ପାଇଁ ବୋଲି ସବୁ କରନ୍ତି। ପ୍ରକୃତ ସେବା ଭାବ ଥିବ, ନାମ ନ କମାଇକି ସେମାନେ ଗୁପ୍ତରେ ବହୁତ କାମ କରିଯିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋର କହିବାର ଭାବ ହେଉଛି, ଯେଉଁ ଜାଗାରେ ଲୋକେ ନିଜର ନାମକୁ ଉଚ୍ଚ କରିବା ପାଇଁ ଚାହିଁଲେ, ସେ ଫାରୁଶୀ ହେଉ, ସେ ବେଲଶତ୍ସର ହେଉ, ସେ ନବୂଖଦନିତ୍ସର ହେଉ, ସେ ଲୁସିଫର ହେଉ, ପରମେଶ୍ୱର ବିଚାର କରି ଦଣ୍ଡ ଦେଲେ। ତା ମାନେ ଗର୍ବୀମାନଙ୍କର ବିଚାର କରିବା ପାଇଁ ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, କିନ୍ତୁ ପିମ୍ପୁଡ଼ି ମାନଙ୍କର ବିଚାରକର୍ତ୍ତା କେହି ନାହାନ୍ତି। ତା ମାନେ ପିମ୍ପୁଡ଼ି ମାନେ କି ପ୍ରକାର କ୍ରିୟା କରୁଛନ୍ତି, କି ପ୍ରକାର ଜୀବନ ବିତାଉଛନ୍ତି, ଏ ପ୍ରକାର ଆଦର୍ଶ ଦେଖାଉଛନ୍ତି ଯେ ଦେଖ, ଆମେ କେବେ ଗର୍ବିତ ହୋଇନାହୁଁ କି ପ୍ରଭୁ ଆମର ବିଚାର କରିବେ। ପ୍ରଭୁଙ୍କ ଲୋକମାନେ, ପିମ୍ପୁଡ଼ିର କ୍ରିୟା ବିବେଚନା କରି ଶିଖ। ଶିଖିବାକୁ କୁହାଗଲା। ତାମାନେ ପିମ୍ପୁଡ଼ି ମାନେ ନମ୍ର ବିଶ୍ୱାସୀର ପ୍ରତୀକ ଅଟନ୍ତି। ପିମ୍ପୁଡ଼ି ମାନଙ୍କୁ ମୁଁ ନମ୍ର ବୋଲି କହୁନାହିଁ। ତାଙ୍କ ଜୀବନରୁ ଗୋଟିଏ ଏକ୍ସଟ୍ରାକ୍ଟକୁ ଆମେ ନେଉଛେ। ତାଙ୍କର ବିଚାରକର୍ତ୍ତା ନାହାନ୍ତି, କିନ୍ତୁ ଆମ ଜୀବନରେ ବିଚାରକର୍ତ୍ତାର ଦରକାର କେବେ ନ ପଡୁ, ସେଇ ପ୍ରକାର ନମ୍ର ହେବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, ବିଚାରକର୍ତ୍ତା ହେବାର, ବିଚାରକର୍ତ୍ତା ଦରକାର ପଡିଥାଏ ଯୋଉ ଜାଗାରେ ଗର୍ବ ଥାଏ। ସମୀକ୍ଷା କରିକି ଦେଖୁ ଆମେ କେତେ ନମ୍ର ଅଟୁ। ଏକ ନମ୍ର ବ୍ୟକ୍ତି ସମ୍ମାନ, ଗୌରବ ଏବଂ ଏକ ନମ୍ର ବ୍ୟକ୍ତି ଅନ୍ୟକୁ ତୁଚ୍ଛ କେବେ କରିବ ନାହିଁ, ନିଜର ସମ୍ମାନ ଅନ୍ୱେଷଣ କରିବ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ବିଚାରକର୍ତ୍ତା ଦରକାର ପଡିଥାଏ। ଦ୍ୱିତୀୟତଃ କଣ କହିଥିଲି ମୁଁ? ଯେଉଁ ସ୍ଥାନରେ ଅଭିଳାଷ ଥାଏ। ସାମସନ ଜୀବନ ହେଉ, ଦୀନାର ଜୀବନ ହେଉ, ଦାଉଦଙ୍କର ଜୀବନ ହେଉ, ଯେତେବେଳେ ଏମାନେ କାମୁକତା ପୂର୍ଣ୍ଣ ଆଚରଣ କଲେ, ପରମେଶ୍ୱର ବିଚାରକର୍ତ୍ତା ହୋଇ ଏମାନଙ୍କୁ ଦଣ୍ଡ ଦେଇଛନ୍ତି। ଆଦି ପୁସ୍ତକ 6 ଅଧ୍ୟାୟରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟର କନ୍ୟାଗଣକୁ ରୂପବତୀ ଦେଖି ଯିଏ ଯାହାକୁ ପସନ୍ଦ କଲେ ତାହାକୁ ବିବାହ କଲେ। ତହିଁରେ ପରମେଶ୍ୱର ବିଚାର କରି ଦଣ୍ଡ ଦେଲେ, ଜଳ ପ୍ଲାବନ ଘଟାଇଲେ, ପୃଥିବୀ ପ୍ଲାବିତ ହୋଇ ନଷ୍ଟ ହୋଇଗଲା। ମନୁଷ୍ୟ ପାଇଁ ବିଶ୍ୱବ୍ୟାପୀ ଏକ ଦଣ୍ଡ ବ୍ୟଭିଚାର ସକାଶୁ ହୋଇଥିଲା। ଆଉ ଖାଲି ବ୍ୟଭିଚାର ନାହିଁ, ବହୁ ବିବାହ, ପ୍ରେମ ବିବାହ, ଅଭିଳାଷପୂର୍ଣ୍ଣ ଆଚରଣ, କାମୁକତାପୂର୍ଣ୍ଣ ଆଚରଣ, ବିଶ୍ୱସ୍ତରୀୟ ଏକ ଈଶ୍ୱରଙ୍କର ଦଣ୍ଡ ଆସିକି ପହଞ୍ଚିଲା। ପରମେଶ୍ୱର ବିଚାର ନ କରୁଣି ଦଣ୍ଡ ଦିଅନ୍ତି ନାହିଁ। ତା ମାନେ ନୋହଙ୍କ ସମୟର ଲୋକମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ଦଣ୍ଡ ପାଇଲେ। ସେମାନେ ବିଚାରିତ ହେଲେ ବୋଲି ଆମେ ପିତରଙ୍କ ପୁସ୍ତକରେ ଦେଖୁଛୁ। ସେମାନେ ବିଚାରିତ ହେଲେ, ସେମାନେ ଜଳରେ ପ୍ଲାବିତ ହୋଇ ନଷ୍ଟ ହେଲେ। ଏହା ଆଦି ପୁସ୍ତକରେ ଘଟିଅଛି 6, 7 ଏବଂ 8 ଅଧ୍ୟାୟରେ। କିନ୍ତୁ ସେମାନେ ବିଚାରିତ ହେବା କଥା ପିତର ଏହାକୁ ପ୍ରକାଶ କରୁଛନ୍ତି। ପଢନ୍ତୁ ତାହାର 4 ଅଧ୍ୟାୟ ଆଉ ତାହାର 6 ପଦ। ପ୍ରଥମ ପିତର 4:6।
କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା, ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶ୍ୟ ଶରୀରରେ ବିଚାରିତ ହେଲେ ହେଁ ଈଶ୍ୱରଙ୍କ ସଦୃଶ୍ୟ ଆତ୍ମାରେ ସଜୀବ ହେବେ।
ସେମାନେ ଶରୀରରେ ବିଚାରିତ ହେଲେ। Who are they? ସେମାନେ ହେଲେ ଅଭିଳାଷପୂର୍ଣ୍ଣ ଜୀବନ ଯାପନକାରୀ। ଯାହାମାନେ ଅଭିଳାଷପୂର୍ଣ୍ଣ ଜୀବନ ବିତେଇବା ଲୋକମାନଙ୍କର ପ୍ରଭୁ ବିଚାର କରନ୍ତି, ଦଣ୍ଡ ଦିଅନ୍ତି। ସାମସନର ଆଖି ଉପାଡ଼ି ଦିଆଗଲା, ଦାଉଦର ପୁଅକୁ ମୃତ୍ୟୁ ଘଟିଲା। ପ୍ରଭୁଙ୍କ ଲୋକମାନେ, ଅଭିଳାଷରେ ଯଦି ବଞ୍ଚୁଛ, ତୁମେ ପିମ୍ପୁଡ଼ି ହୋଇପାରିନାହ। ଅନେକ ଆମେମାନେ ଅଭିଳାଷକୁ ଲୁକାୟିତ ଭାବେ ରଖିକି ବାହାରେ ବହୁତ ଧର୍ମ ସାଧନ କରିଥାଉ। ପାଉଲ ଏହାକୁ ଲୁକାୟିତ ରଖିଲେ ନାହିଁ। କରିନ୍ଥୀୟ ସମ୍ମୁଖରେ, ରୋମୀୟ ମଣ୍ଡଳୀ ସମ୍ମୁଖରେ ଖୋଲାଖୋଲି କହିଲେ, ମୁଁ ମୋ ଠାରେ ପାପକୁ ଦେଖୁଛି, ମୁଁ ଯେପରି ଅଗ୍ରାହ୍ୟ ନ ହୁଏ, ଏଣୁ ଆପଣା ଶରୀରକୁ ମାରିକି ମୁଖି ମାରି ବଶର ଦାସ କରି ରଖୁଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶାରୀରିକ ଅଭିଳାଷକୁ ଯେଉଁମାନେ ଦମନ କରିବେ ନାହିଁ, ପରମେଶ୍ୱର ସେମାନଙ୍କର ବିଚାର କରନ୍ତି। ଏଣୁ ନୋହଙ୍କ ସମୟରେ ଲୋକମାନେ ବିଚାରିତ ହେଲେ, ଜଳ ପ୍ଲାବନରେ ନଷ୍ଟ ହେଲେ। ପ୍ରଥମ ପିତର 3 ଅଧ୍ୟାୟ ତାର 19, 20, 21 ପଢିବା ଦରକାର ନାହିଁ। ଯେଉଁ ଜାଗାରେ ଅଭିଳାଷ ଥାଏ, ସେଠାରେ ପରମେଶ୍ୱର ବିଚାର କରି ଦଣ୍ଡ ଦିଅନ୍ତି। ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ ତାହାର ପଢନ୍ତୁ 4, 5।
ଅର୍ଥାତ୍ ତୁମେମାନେ ଓ ମୋର ଆତ୍ମା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁଙ୍କ ଶକ୍ତି ସହକାରେ ସମବେତ ହୋଇ ଏହା ସ୍ଥିର କରିଅଛୁ ଯେ ଏପରି ଲୋକକୁ ଶରୀରର ବିନାଶ ନିମନ୍ତେ ଶୟତାନର ହସ୍ତରେ ସମର୍ପଣ କରିବା ଉଚିତ, ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା ରକ୍ଷା ପାଇପାରେ।
ପରମେଶ୍ୱରଙ୍କ ଦାସ କହୁଛନ୍ତି, ପ୍ରଭୁଙ୍କ ଲୋକମାନେ, ଏପରି ଲୋକକୁ ଆଉ ଶୟତାନ ହସ୍ତରେ ସମର୍ପଣ କରିବା ଉଚିତ। ସାଧୁ ପାଉଲ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେପରି ଲୋକର ବିଚାର କରିଛନ୍ତି। 3 ପଦ ପଢ।
କିନ୍ତୁ ମୁଁ ଶରୀରରେ ଅନୁପସ୍ଥିତ ହେଲେ ସୁଦ୍ଧା ଆତ୍ମାରେ ଉପସ୍ଥିତ ଥାଏ ଯେ ଏହି ପ୍ରକାର କର୍ମ କରିଅଛି, ଉପସ୍ଥିତ ଥିଲା ପରି ପ୍ରଭୁ ଯୀଶୁଙ୍କ ନାମରେ ତାହାର ବିଚାର କରି ସାରିଅଛି।
ତାର ବିଚାର କରି ସାରିଅଛି। କାହାର ବିଚାର କରାଗଲା? ଯେଉଁ ଲୋକ ଅଭିଳାଷରେ ଆପଣା ପିତାଙ୍କର ସ୍ତ୍ରୀକୁ ଭ୍ରଷ୍ଟ କଲା। ଏ ପିତା ବି କମ ନାହିଁ। ଏ ପିଲାକୁ ବଦନାମ କରାଯାଉଛି ସିନା, ଏ ପିତା ମଧ୍ୟ ସତରେ ବଡ ପିତା। କେମିତି ପିତା? ଆର ଅନେକ ସ୍ତ୍ରୀ, 1 ନମ୍ବର, 2 ନମ୍ବର, 3 ନମ୍ବର, କେତେ ନମ୍ବର ଯାଇଥିଲା କି ଲେଖା ନାହିଁ, କିନ୍ତୁ ଅନେକ ସ୍ତ୍ରୀ। ବୃଦ୍ଧ କାଳେ ବାଲ୍ୟ ଲୀଳା ବୋଲି ଯୋଉ କଥା କହନ୍ତି, ଏ ପିତା ସେମିତି ପିତା। ଏ ପିତାର ଅନେକ ସ୍ତ୍ରୀ ଥିଲା ବେଳକୁ ବଡ ପୁଅ ଭେଣ୍ଡିଆ ହେଇଯାଇଛି। ପିତାର ସାନ ସ୍ତ୍ରୀ ଆହୁରି ବଡ ପୁଅ ଗୋଟେ ବୟସର। ଏମାନେ କାହାଣୀ କୁଆ କୁଇ, କୁଆ କୁଇ, କୁଆ କୁଇ ହେଲା ବେଳକୁ ଟିକେ ବେଶୀ କାହାଣୀ କୁଆ କୁଇ ହେଇଗଲେ, ପରିଶେଷରେ ପାପ ହେଇଗଲା। ଦୋଷ କାହାର ଆଜ୍ଞା? ଖାଲି ପୁଅର ନାହିଁ, ବାପାର ମଧ୍ୟ ଦୋଷ। ପ୍ରଭୁଙ୍କ ଲୋକମାନେ, ସେତେବେଳେ ପାଉଲ କହିଲେ, ଆରେ କରିନ୍ଥୀୟ ବାଲା, ତୁମେ ଏତେ ପରଭାଷା କହୁଥିଲ, ଏତେ ଭାବବାଣୀ କହୁଥିଲ, ଏତେ ଦାନ ବରଦାନରେ ଥିଲ, ଏବେ ତୁମ ମଣ୍ଡଳୀରେ ଜଣେ ନିଜର ପିତାଙ୍କର ସ୍ତ୍ରୀକୁ ରଖିଛି, ଏ ପ୍ରକାର ବ୍ୟଭିଚାର ହେଇଛି, ଏ ପ୍ରକାର ଲୋକକୁ ମୁଁ ବିଚାର କରି କହୁଅଛି, ଏ ପ୍ରକାର ଲୋକକୁ ଶୈତାନ ହାତରେ ଦେବା ଉଚିତ। ପ୍ରଭୁଙ୍କ ଲୋକମାନେ, ବିଚାରକର୍ତ୍ତା କେତେବେଳେ ଦରକାର ପଡେ? ଯେଉଁ ସ୍ଥାନରେ ବ୍ୟଭିଚାର ଥାଏ। ପିମ୍ପୁଡ଼ି ମାନଙ୍କର ବିଚାରକର୍ତ୍ତା ନାହାନ୍ତି। ତାମାନେ ପିମ୍ପୁଡ଼ି ମାନେ କି ପ୍ରକାର ବିଶ୍ୱାସୀ? ଯେଉଁମାନେ କି ଅଭିଳାଷକୁ ଜୟ କରିଛନ୍ତି।
ସତ ବୁଝିବେ, ଯଦି ଆମେ ପିମ୍ପୁଡି ପରି ଯଦି ହେଇଯିବା, ଆମର ବିଚାରକର୍ତ୍ତା କେବେ ଦରକାର ନ ପଡେ। ସେଇ ପ୍ରକାର ଯଦି ଜୀବନ ଆମେ ବିତାଇବା, ଆମେ ଆଗମନ ପାଇଁ ରେଡି ହେଇଯିବା। ସେମାନଙ୍କୁ ବିଚାରକର୍ତ୍ତାର ଦରକାର ପଡେ ନାହିଁ, କିନ୍ତୁ କରିନ୍ଥୀୟ ମଣ୍ଡଳୀରେ ବିଚାରକର୍ତ୍ତାର ଦରକାର ପଡେ। ଦାଉଦଙ୍କୁ ବିଚାରକର୍ତ୍ତାର ଦରକାର ପଡେ। ସାମସନକୁ ପରମେଶ୍ୱର ବିଚାର କଲେ, ନୋହଙ୍କ ସମୟର ଲୋକମାନଙ୍କର ବିଚାର କଲେ। ଆଜି ଆମେ ସଭାରେ ସିନା ବସିଛୁ, ହେଇପାରେ ଆପଣ ବ୍ୟଭିଚାରୀ ନୁହନ୍ତି, ମନରେ ତ ବ୍ୟଭିଚାର ଚିନ୍ତା ଥିବ ନା, ଚକ୍ଷୁରେ ତ ବ୍ୟଭିଚାର ଥିବ ନା, ଭେଣ୍ଡିଆ ମାନେ ତୁମର ମୋବାଇଲରେ ତ ଥିବ ନା। ଆଜିକାଲି ସ୍ମାର୍ଟ ମୋବାଇଲରେ ସ୍ମାର୍ଟ ପାପ ହେଉଛି। ଯୁଗ ଥିଲା, ପାପର ଖାଲି ନାଁ ଚେଞ୍ଜ ହେଇଛି। ଭେଣ୍ଡିଆ ମାନେ, ଧାଙ୍ଗଡି ମାନେ ମୋବାଇଲ ଗୁଡାକ ଲୁଚେଇକି ରଖିବେ, ତାଲା ଲଗେଇକି ରଖିବେ। କଣ ଭାବୁଛ ତୁମେ? ତାଲା ଲଗେଇକି ରଖିଦେଲେ ପ୍ରଭୁ ଦେଖିପାରିବେ ନାହିଁ ବୋଲି ଭାବୁଛ? କଣ ଭାବୁଛ? ସାମସନ ଭାବୁଥିଲା, ମୁଁ ବ୍ୟଭିଚାର କଲେ ପରମେଶ୍ୱରଙ୍କର ପାୱାର ଦୂର ହେଉନାହିଁ। 16 ଅଧ୍ୟାୟ, 15 ଅଧ୍ୟାୟ, 14 ଅଧ୍ୟାୟ, ସେ ବେଶ୍ୟା ନିକଟକୁ ଗଲା, ବେଶ୍ୟା ସହିତ ରହିଲା। ତଥାପି ଆର ସକାଳେ ପାହାନ୍ତିଆ ବେଳେ ଭୟଙ୍କର ପାୱାରଫୁଲ ମିନିଷ୍ଟ୍ରି କରିଛି। ସେ ଭାବିଲା ବ୍ୟଭିଚାର ବି ଚାଲିଥିବ, ସେବା ବି ଚାଲିଥିବ। ପ୍ରଭୁ ଅପେକ୍ଷା କରନ୍ତି ଯୋଉମାନେ ଶାରୀରିକ ଅଭିଳାଷକୁ ଲୁଚେଇକି ରଖନ୍ତି। ଯୁବାମାନେ, ତୁମ ମୋବାଇଲରେ, ତୁମ ଭିତରେ, ତୁମ ମନରେ, ତୁମ ସ୍ୱଭାବରେ ଯଦି ବ୍ୟଭିଚାର ଅଛି, ପାପ ଅଛି, ପ୍ରେମ ଧନ୍ଦା ଅଛି, କୌଣସି ଗୁପ୍ତ ଅଶୁଚିତାକୁ ଲୁଚାଇକି ରଖୁଛ, ଶୁଣନ୍ତୁ, ସମୟ ଆସିବ, ପ୍ରଭୁ ବିଚାର କରିବେ। ପ୍ରଥମରେ ପ୍ରଭୁ କିଛି ଦିନ ପାଇଁ ସୁଯୋଗ ଦିଅନ୍ତି, ଛାଡ଼ି ଦିଅନ୍ତି, ଠିକ ଅଛି, ଦେଖିବା କାଳେ ସେ ଫେରି ଆସିବ। କରିନ୍ଥୀୟ ମଣ୍ଡଳୀକୁ ପ୍ରଭୁ ସୁଯୋଗ ଦେଲେ, ସେମାନେ ଅନୁତାପ ନ କରି ଗର୍ବ କରୁଛନ୍ତି। ତୁମେ ଶୋକାର୍ତ୍ତ ନ ହେଇକି ଗର୍ବ କରୁଛ, ପାଉଲ କହିଲେ। କଣ ବୋଲି ଗର୍ବ କରିଥିବେ? ମୋର ବାପାର ପାଞ୍ଚଟା ଥିଲା, ଗୋଟେକୁ ମୁଁ ନେଇଗଲି, ଆଉ କିଏ କରିପାରିବ କି ସେମିତି? ଏମିତି ଗର୍ବ। ଭେଣିଆ ମାନେ ଗର୍ବ କରନ୍ତି କଣ? ମୋର 10ଟା GF ଅଛି ରେ। କେତେଟା? ଗର୍ବ କରନ୍ତି। ମୋର 11ଟା। ଆଉ ଜଣେ କହିବ, ତୋର 11ଟା, ମୋର ତ 99ଟା। ଜଣେ ୱାର୍ସିପ ଲିଡର, ସେ ଆଉ ଗୋଟେ ୱାର୍ସିପ ଲିଡରକୁ କହୁଛି, ତୋର କେତେଟା ଗର୍ଲଫ୍ରେଣ୍ଡ ଅଛି ରେ? ସେ କହିଲା, ନାଇଁ ଆଜ୍ଞା, ମୋର ଗୋଟେ ହେଲେ ନାହିଁ। ତୋର ସମୟରେ ମୋର 100ଟା ଥିଲା କହୁଛି। ଏବେ ମିନିଷ୍ଟ୍ରି ଛାଡ଼ିକି ହିଷ୍ଟ୍ରି କରିକି ବସିଛି। ସାବଧାନ, talent will attract you. କଳା ଆଟ୍ରାକ୍ଟ କରେ, ଦାନ ବରଦାନ ଆଟ୍ରାକ୍ଟ କରେ। ଏଣୁ ଟ୍ୟାଲେଣ୍ଟେଡ ହୁଅନ୍ତୁ, ବରଦାନ ପାଆନ୍ତୁ, କିନ୍ତୁ କେବଳ ପ୍ରଭୁଙ୍କ ପାଇଁ ବ୍ୟବହାର ହୁଅନ୍ତୁ। ଭଲ ଗିଟାରିଷ୍ଟ, ଭଲ ମ୍ୟୁଜିସିଆନ, ଭଲ ସିଙ୍ଗର ପାଇଁ ଅନେକ ଲୋକ ପଛରେ ପଡ଼ିବେ। ସାବଧାନ, ଅନେକ ବିଷୟ ଆଟ୍ରାକ୍ଟ କରେ, ଟ୍ୟାଲେଣ୍ଟ ଆଟ୍ରାକ୍ଟ କରେ। ଆଉ କେହି କେହି ପାପରେ ମଧ୍ୟ ପଡ଼ିଥାନ୍ତି, ଟ୍ୟାଲେଣ୍ଟେଡ ହେଇକି ମଧ୍ୟ ଚାଲିଥାନ୍ତି। ଏମାନେ କୋଉ ଜାତିର କହିବି? ସାମସନର ବଂଶର ଲୋକମାନେ। ପାୱାରଫୁଲ ମିନିଷ୍ଟ୍ରି, ଭୟଙ୍କର ପାପ। Simultaneously both are going. ଏପଟେ ରାତି ବେଳେ ବ୍ୟଭିଚାର, ଦିନ ବେଳେ ସୁସମାଚାର। ଦିନ ବେଳେ ବ୍ରହ୍ମଚାରୀ, ରାତିରେ ବ୍ୟଭିଚାରୀ। ସାମସନ ଭାବିଲା କେହି ଦେଖୁନାହାନ୍ତି। ବେଶୀ ଦିନ ଚାଲିଲା ନାହିଁ ତାର ସେ ଗାଡି। ପ୍ରଭୁ ଦେଖିଲେ, ଆଚ୍ଛା ବେଟା, ଦିନ ବେଳେ ମିନିଷ୍ଟ୍ରି, ରାତି ବେଳେ ହିଷ୍ଟ୍ରି। ପ୍ରଭୁ କହିଲେ, ରହ, ତୋର କେମିଷ୍ଟ୍ରିର ରିଜଲ୍ଟ ବାହାର କରିବି। 16 ଅଧ୍ୟାୟ ଆସିଲା ବେଳକୁ ପ୍ରଭୁ ଦେଖିଲେ।
ଦେଖିଲେ ଏହାକୁ ଯେଉଁଥିପାଇଁ ଜନ୍ମ କରାଯାଇଛି ସେ କାମ ନ କରି ବାକି ସବୁ କାମରେ ଲିପ୍ତ। ସାମସନର ଜନ୍ମ କାହିଁକି ହେଇଥିଲା? ପଲେଷ୍ଟିୟ ହାତରୁ ଇସ୍ରାଏଲକୁ ଉଦ୍ଧାର କରିବ। That was the only purpose of the birth of Samson. ସାମସନର ଜନ୍ମ ହେବାର ଉଦ୍ଦେଶ୍ୟ ଦଲିଲା ସାଙ୍ଗରେ ବିବାହ ହେବା ନୁହଁ, କି ପଲେଷ୍ଟିଆ ସ୍ତ୍ରୀକୁ ବିବାହ କରି ଗୋଟିଏ ସୁଖ ଦାମ୍ପତ୍ୟ ଜୀବନ ଗଢ଼ିବା ନୁହଁ, କିମ୍ବା ବିଚାରକର୍ତ୍ତା ଭାବରେ ଏଣେ ତେଣେ ଯାଇ ସିଂହ ମାରିବ, ମହୁ ଚାଟିବ, ଏସବୁ ନୁହଁ। ତାର ଜନ୍ମର ଉଦ୍ଦେଶ୍ୟ ଥିଲା, ଦିନ ଆସିବ ସେ ବଳବାନ ହେବ, ସେ ଶକ୍ତିରେ ପୂର୍ଣ୍ଣ ହେବ, ଆଉ ସେ ଶକ୍ତି ଦ୍ୱାରା ପଲେଷ୍ଟିୟମାନଙ୍କ ହାତରୁ ଦେଶକୁ ଉଦ୍ଧାର କରିବ। ଯୁବାମାନେ, there is a purpose behind your birth in this world. Hallelujah. ତୁମର ଜନ୍ମ ପଛରେ ଈଶ୍ୱରଙ୍କର ଯୋଜନା ଅଛି। ଯଦି ତୁମେ ପାପ କରିବ, ପ୍ରଭୁ ଭଲ କରି ଶିଖିବେ। ଏମିତି ଶିଖିବେ ଯେ ବାପ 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 ବାପା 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 ବୋଲିକି କାନ୍ଦି କାନ୍ଦି ସୁଧରିବାକୁ ପଡିବ। ତେଣୁ ପ୍ରଭୁ ମାଡ଼ ନ ମାରୁଣି ପରିବର୍ତ୍ତନ ହେଇଯିବା ଲୋକ ବୁଦ୍ଧିମାନ ଅଟନ୍ତି। Praise the Lord. Hallelujah. ପରମେଶ୍ୱର କେମିତି ପିଟନ୍ତି ଜାଣିଛନ୍ତି? ଗୋଟେ ହାତରେ ଧରି ଦେଇଥିବେ, ଆଉ ଗୋଟେ ହାତରେ କୁଟକୁଟା କରି ପିଟି ପକେଇବେ। Hallelujah. Praise the Lord. ଗୋଟେ ହାତରେ ଧରିଲେ ଇଏ ଛଡ଼େଇ ହେଇକି ଧାଇଁ ପାରିବ ନାହିଁ, ଆଉ ଗୋଟେ ହାତରେ କୁଟକୁଟା କରି ମାରି ପକେଇବେ। କେମିତି ମାରିବେ? ଆଖି ଉପାଡ଼ି ଦେଲେ ସାମସନର, କିନ୍ତୁ ଛାଡି ନାହାନ୍ତି ପ୍ରଭୁ। ପବିତ୍ର ଆତ୍ମା ପଳେଇଗଲା, କିନ୍ତୁ ପ୍ରଭୁ ସାମସନକୁ ଧରିଛନ୍ତି। ଜେଲରେ ପକାଇଦେଲେ, କିନ୍ତୁ ପ୍ରଭୁ ଅନଉଛନ୍ତି, କାନ୍ଦିବ କି ଫେରିବ କି? ତାକୁ ଥଟ୍ଟା କରାଯାଉଛି, ପ୍ରଭୁ ଦେଖୁଛନ୍ତି, ଏତିକି ହେଲେ ହେଲେ ସୁଧରିବ ପରା। ତାକୁ ନେଇକରି ସର୍କସରେ ଠିଆ କଲା ପରେ, ମହାସଭା ସାମ୍ନାରେ ଠିଆ କଲେ, ସେ ଅନ୍ଧ ହେଇକି ପାଗଳ ପାଗଳ ପରି ହଉଛି। ଦିନେ ଆସିଲା, ସାମସନ କାନ୍ଦୁଛି। ପ୍ରଭୁ କହିଲେ, "Yes, that's what I was expecting." Samson କାନ୍ଦିଲା, ସାମସନ ଫେରିଲା, ସାମସନ ଅନୁତାପ କଲା। ସାମସନ ଏବେ ଆଉ ଦଲିଲାକୁ ଖୋଜୁନାହିଁ, ଆଉ କାହାରିକୁ ଖୋଜୁନାହିଁ। କହୁଛି, ପ୍ରଭୁ, ଏଥର ପାଇଁ ମତେ ଶକ୍ତି ଦିଅ। ଯେମିତି ତାର ଶବ୍ଦ ଶୁଣିବେ, ଓହୋ ହୋ ହୋ ହୋ, ମାଇଣ୍ଡ ବ୍ଲୋଇଂ, ହୃଦୟ ସ୍ପର୍ଶୀ। କଣ ଶବ୍ଦ? ଏଥର ପାଇଁ ଶକ୍ତି ଦିଅ, ଯେମିତି ମୁଁ ପଲେଷ୍ଟିୟ ମାନଙ୍କୁ ମାରିବି। Praise the Lord. Hallelujah. ଏଥର ପାଇଁ ଶକ୍ତି ଦିଅ। ସେ ବୁଝିଗଲା ସେ କାହିଁକି ଜନ୍ମ ହେଇଥିଲା ଆଉ ସେ କୁଆଡେ ବାଟ ବଣା ହେଇଥିଲା। ସେ କହିଗଲା, ପ୍ରଭୁ, ଏଥର ପାଇଁ ଶକ୍ତି ଦିଅ। ତାର କହିବାର ଭାବ, ଏଥର ପାଇଁ ଶକ୍ତି ଦିଅ, ମୁଁ ଯେଉଁ କାମ ପାଇଁ ଜନ୍ମ ହେଇଛି ତାହା ମୁଁ କରିବି। ଲେଖା ଅଛି, ତାର ମସ୍ତକର କେଶ ବଢିବାକୁ ଲାଗିଲା। Praise the Lord. ତାର ମସ୍ତକର କେଶ ବଢିବାକୁ ଲାଗିଲା। କେତେବେଳେ ବଢିବାକୁ ଲାଗିଲା? ଯାହା ଶତ୍ରୁ ପୁରାପୁରି କ୍ଷୁର କରିକି ନେଇଯାଇଥିଲା, ଯାହା ଶତ୍ରୁ ଚାଞ୍ଚି ପକାଇଥିଲା, ଯାହା ଶତ୍ରୁ ମୁଣ୍ଡନ କରିଦେଇଥିଲା, ଶତ୍ରୁ ଭାବିଲା କି ସାମସନ ସବୁଦିନ ପାଇଁ ନଷ୍ଟ ହେଇଗଲା। ଲୋକେ ଭାବିଲେ ସାମସନର ପତନ ହେଇଗଲା। ଦଲିଲା ଭାବିଲା, ସାମସନକୁ ମୁଁ ମୋହରା ବନେଇକି ପଇସା କମେଇଲି। ଲୋକେ ଭାବିଲେ, ସାମସନ ଭାବିଲା, ଦଲିଲା ଭାବିଲା, ସମସ୍ତେ ଭାବିଲେ ଏର କାହାଣୀ ସରିଗଲା। କିନ୍ତୁ ପ୍ରଭୁଙ୍କର ଗୋଟିଏ ଦୃଷ୍ଟି ତା ପାଇଁ ସେ ପର୍ଯ୍ୟନ୍ତ ମଧ୍ୟ ବାକି ଥିଲା। ସେ ଯେତେବେଳେ ଅନୁତାପ କଲା, ପ୍ରଭୁ ତାର ମସ୍ତକର କେଶ ବଢିବାକୁ ଦେଲେ। ଆଉ ଥରେ ବଢିବାକୁ ଲାଗିଲା, ଆଉ ଥରେ ବଢିବାକୁ ଲାଗିଲା। ଯେମିତି ବଢିବାକୁ ଲାଗିଲା, ସାମସନର ବଳ ମଧ୍ୟ ବଢିବାକୁ ଲାଗିଲା। ମୁଁ କହିବା ପାଇଁ ଚାହେଁ, ପାପ ସକାଶୁ ଯଦି କେହି ଏଠାରେ କିଛି ହରାଇକି ବସି ଅଛ, ହେଇପାରେ ଧନ ହରାଇ ଦେଇଛ, ହେଇପାରେ ବରଦାନ ହରାଇ ଦେଇଛ, ହେଇପାରେ ମିନିଷ୍ଟ୍ରି ହରାଇ ଦେଇଛ, ହେଇପାରେ କିଛି।
କରିକି ଫେର, ଆଉ ଥରେ ବଢିବାକୁ ଲାଗିବ, ଆଉ ଥରେ ବଢିବାକୁ ଲାଗିବ। ଆଉ ଥରେ ସାମସନର ମସ୍ତକର କେଶ ବଢିବାକୁ ଲାଗିଲା। ଯେମିତି ସାମସନର ମସ୍ତକର କେଶ ବଢିବାକୁ ଲାଗିଲା, ସାମସନ ଭିତରେ ପାୱାର ଆସିଗଲା। ସାମସନ ବୁଝିଲା ଯେ ପ୍ରଭୁ ମୋ ପାପ କ୍ଷମା କରିଛନ୍ତି, ମତେ ବଳ ଦେଇଛନ୍ତି, ଏଇ ବଳକୁ ଆଉ ପାପ ପାଇଁ ୟୁଜ କରିବି ନାହିଁ। ତାକୁ ନେଇକି ଗଲେ କୌତୁକ କରିବା ପାଇଁ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ହେଇପାରେ ଆପଣଙ୍କ ପାପ ସକାଶୁ ଲୋକେ ଆପଣଙ୍କୁ ଥଟ୍ଟା କରୁଥିବେ, କ୍ରିଟିସାଇଜ କରୁଥିବେ, ବଦନାମ କରୁଥିବେ। ବେଳେ ବେଳେ କାହାରି କାହାରି ପାପ ବାହାରେ ଆସିଗଲା ପରେ ଲୋକେ ବହୁତ ବଦନାମ କରନ୍ତି। ଏ ବଦନାମ କରିଲା ବାଲା ବଦନାମ କରି କରି ମରିଯିବେ। ସାମସନକୁ ସେମାନେ ସେ ପର୍ଯ୍ୟନ୍ତ ତୁଚ୍ଛ ଦୃଷ୍ଟିରେ ଦେଖିଛନ୍ତି। ଗଲା, ଇଏ ତ ଖାଲି ଆଜି ସର୍କସ କରିବ। ଆଉ ତାକୁ ଅଣାଗଲା। ସାମସନ କହିଲା, ଯୋଉ ସୈନିକମାନେ ତାକୁ ଟାଣି ଟାଣି ଆଣିଲେ, ସାମସନ କହିଲା, ଏହି ଦୁର୍ଗର ମୁଖ୍ୟ ସ୍ତମ୍ଭକୁ ଟିକେ ଛୁଇଁବାକୁ ଦିଅ। ସେମାନେ ତାକୁ ନେଇଗଲେ ମୁଖ୍ୟ ସ୍ତମ୍ଭ ଛୁଇଁବା ପାଇଁ। ଆଉ ସାମସନ ବଡ ପ୍ରେମରେ ଛୁଇଁଲା, କାହିଁକି ଜାଣିଛି ମୋର ଶକ୍ତି ଫେରି ଆସିଛି। ହାଲେଲୁୟା। ସାମସନ କହିଲା, ପ୍ରଭୁ, ଏଇଥରକ ପାଇଁ ଏଇ ପଲେଷ୍ଟୀୟମାନଙ୍କ ସହିତ ମୋର ପ୍ରାଣ ମଧ୍ୟ ଯାଉ। ସାମସନ କହିବାର ଭାବ କଣ? ସୁଇସାଇଡ କରୁନାହିଁ ସିଏ। ସେ କଣ ଭାବୁଛି, ସେ କଣ ଚାହୁଁଛି, ସେ କଣ ବୁଝିଲା? ଏମାନେ ମରିବେ, ଏଠି ସବୁ ପଲେଷ୍ଟୀୟ ସୈନିକ ଅଛନ୍ତି, ସୈନିକ ଅଛନ୍ତି, ନେତା ଅଛନ୍ତି, ଅଧିପତି ଅଛନ୍ତି। ଏମାନେ ମରିଗଲେ ଆମ ଦେଶ ମୁକ୍ତ ହେଇଯିବ। ଯଦି ଦେଶ ମୁକ୍ତ ହେଇଗଲା, ତାହେଲେ ମୋର ମିନିଷ୍ଟ୍ରି ବାକି ନାହିଁ। ଏମାନେ ମରିଗଲେ ମତେ ମଧ୍ୟ ନେଇଯାଅ। ଏହା କହିକି ଜୋରେ, ବହୁତ ଜୋରେ ଖମ୍ବକୁ ଭାଙ୍ଗିଲା। ଯେମିତି ଭାଙ୍ଗିଲା, ବସିଥିବା ଲୋକମାନେ ଭାବିଲେ ଭୂମିକମ୍ପ ହଉଛି କି? ଜଣେ କହିଲା, ଦେଖ, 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 ସାମସନର ବଳ ଫେରି ଆସିଲା। ଏତିକି କହିଲା ବେଳକୁ ଧର, ଧର, ମାର, ମାର। ଆଉ କି ଧର ଆଜ୍ଞା? ଆଉ ଧର ନାହିଁ, ମର। ସାଙ୍ଗେ ସାଙ୍ଗେ ଗୋଟିଏ ମିନିଟରେ ପୁରା ଦୁର୍ଗ ପଡ଼ିଗଲା, ସମସ୍ତେ ମରିଗଲେ। ସାମସନର ମୃତ୍ୟୁ ଛାତ ପଡ଼ିବାରୁ ହେଇନାହିଁ, ତାର ସେବା ସରିବାରୁ, ତାର ପ୍ରାର୍ଥନା ସକାଶେ ତାର ମୃତ୍ୟୁ ହେଲା। ଯେଉଁ ଲୋକ ଖମ୍ବ ଭାଙ୍ଗି ପାରିଥାନ୍ତା, ସେ ଲୋକ ଛାତ ପଡ଼ିଲେ ମରିବ? ଏ ଛାତକୁ ଏମିତି ଫିଙ୍ଗିଥାନ୍ତା, ନବରଙ୍ଗପୁରରେ ପଡ଼ିଥାନ୍ତା। ଏ ପଟ ଛାତକୁ ଏମିତି ଫିଙ୍ଗିଥାନ୍ତା, ପାପଡ଼ାହାଣ୍ଡିରେ ପଡ଼ିଥାନ୍ତା। ଆହୁରି ଠେଙ୍ଗାର ଭାଇ ମୁସଳ ହେଇକି ଠିଆ ହେଇଥାନ୍ତା। ତାପରେ କହିଥାନ୍ତା, ନା, ଏମିତି ଗୋଟେ ଭଲ ଇସ୍ରାଏଲୀୟ ଝିଅକୁ ବାହା ହେବି, ଆମେ ସ୍ୱାମୀ ସ୍ତ୍ରୀ ମିଶି ବୁଲି ବୁଲି ବୁଲି, ସେ ଗୀତ ଗାଇଲେ ମୁଇଁ ପ୍ରଚାର କରିବି, ସେ ପ୍ରାର୍ଥନା କଲେ ମୁଇଁ ଆଶୀର୍ବାଦ ଦେବି। ଏ ପ୍ଲାନିଂ ଥିଲା କି ତାର? ସେ ବୁଝିଗଲା, ମୋର ଆହ୍ୱାନ ଗୋଟିଏ କାମ ପାଇଁ, ମୋର ଜନ୍ମ ଗୋଟିଏ କାମ ପାଇଁ, କେମିତି କରି ପଲେଷ୍ଟୀୟକୁ ମୁଁ ଇସ୍ରାଏଲରୁ ଦୂର କରିବି। ଯୁବାମାନେ, ତୁମର ଜନ୍ମର ଗୋଟେ ଉଦ୍ଦେଶ୍ୟ ଅଛି। ତୁମର ଜନ୍ମର ଗୋଟେ ଉଦ୍ଦେଶ୍ୟ ଅଛି। ଆଉ ଯିଏ ତୁମକୁ ମ୍ୟାନୁଫ୍ୟାକ୍ଚର କରିଛି, ତା ହାତରେ ଯେ ଯାଏ ଦେଇନାଅ, ତୁମର ପ୍ରପର ୟୁଟିଲାଇଜ ହେଇପାରିବ ନାହିଁ। ଅନେକ ଯୁବା ଏଠାରେ ଅଛନ୍ତି, ବହୁତ ଦୁଃଖରେ, ମୁଁ ଜୀବନରେ କିଛି କରିପାରୁନାହିଁ। ହଇ ହବ, ଟାଙ୍ଗିଆ ହେଇକି ସୁନା ଦୋକାନରେ ଗଲେ କାମରେ ଆସିବ କି? ଆସିବ ନାହିଁ, ଆସିବ ନାହିଁ। ଟାଙ୍ଗିଆ ବଢେଇ ପାଖକୁ ଗଲେ କାମରେ ଆସିବ।
10ଟା ଅଧିକି କାଟନେ।
ପ୍ରମୁଖ ଲୋକମାନେ, ତୁମକୁ ଯିଏ ନିର୍ମାଣ କରିଛନ୍ତି, ସିଏ ତୁମର ପ୍ରକୃତ ଉଦ୍ଦେଶ୍ୟକୁ ଜାଣନ୍ତି। ତାଙ୍କ ହାତରେ ଦିଅ। ନିରାଶ ହେଇକି ସବୁବେଳେ କୁହ ନାହିଁ, ମୁଁ ବେକାର, ମୁଁ ମରିଗଲେ ଭଲ ହେବ। ଆଜିକାଲିର ଭେନିଆ ମାନଙ୍କର, ଧାଙ୍ଗଡ଼ି ମାନଙ୍କର ଗୋଟେ ଗୀତ, ପ୍ରଭୁ ମୁଁ ମରିଗଲେ ଭଲ ହେବ, ପ୍ରଭୁ ମୁଇଁ ବେକାର, ପ୍ରଭୁ ମତେ ନେଇଯାଅ, କିଛି କାମ ନାହିଁ। ତାକୁ ପଠେଇବେ ଆଉ ନଉଥିବେ କି? ଫାଲତୁ ପ୍ରାର୍ଥନା କାହିଁକି? ପ୍ରଭୁଙ୍କ ହାତରେ ନିଜକୁ ଦେଇଦିଅ। କୁହ, ପ୍ରଭୁ, ମୋର ଜନ୍ମର ଉଦ୍ଦେଶ୍ୟ କଣ?
ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସାମସନ ନିଜକୁ ଦେଇଦେଲା, ପ୍ରଭୁ, ଏଇଥରକେ ଆଉ ମୁଁ ବାହା ହେବି ନାହିଁ, ଆଉ ମୋର ଫ୍ୟାମିଲି ଦରକାର ନାହିଁ, ନହେଲେ ବାହା ହେବା ପାଇଁ ପାଗଳ ହେଇକି ନିଆଁ ଲଗେଇ ଦେଇଛି। ଦେଖନ୍ତୁ ତାର ମିନିଷ୍ଟ୍ରି। ପଲେଷ୍ଟିୟମାନଙ୍କୁ ଦୂର କରିବା ଲୋକ, ପଲେଷ୍ଟିୟ ହାତରୁ ଇସ୍ରାଏଲକୁ ଉଦ୍ଧାର କରିବାର ସେବା ଛାଡ଼ି ଦେଇ ପଲେଷ୍ଟିଆ ସ୍ତ୍ରୀ ଦରକାର ବୋଲିକିରି ଯାଇକରି ତାଙ୍କର ବିଲରେ ବିଲୁଆ ଧରି ନିଆଁ ଲଗେଇ ତାଙ୍କର ଶସ୍ୟକୁ ପୋଡ଼ି ପକେଇଛି। ଏ ଆହ୍ୱାନ କି ତୁମର ଆହ୍ୱାନ? ସେ ନିଜର ଆହ୍ୱାନକୁ ବୁଝି ପାରୁନଥିଲା, ସେ ନିଜର ଜୀବନର ଉଦ୍ଦେଶ୍ୟକୁ ବୁଝି ପାରୁନଥିଲା। ପ୍ରଭୁ ଏମିତି ପିଟିଲେ ଯେ ଅନ୍ଧ କରି ଜେଲରେ ପକେଇଲେ। ସେତେବେଳେ ତାକୁ ବୁଝା ପଡିଲା। ସେତେବେଳେ ସେ ଆଉ କହୁନାହିଁ, ମୁଁ ବାହା ହେବି, ମତେ ଆହୁରି ବ୍ୟବହାର କର ପ୍ରଭୁ, ମୋର କାମ ସରିଲେ ମତେ ନେଇଯାଅ। बोलो यीशु मसीह की। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସାମସନର ବିଚାର କରି ତାକୁ ଦଣ୍ଡ ଦେଲେ। ଶାସନ ଧର୍ମ ପକ୍ଷରେ ବାହୁଡ଼ିବ ଲେଖା ଅଛି। ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଜୀବନ ଆମେ ବିତାଇବା ଉଚିତ, ଯଦ୍ୱାରା ଆମ ବିଷୟରେ ପ୍ରଭୁ କହିବେ, ଏମାନେ ଏଇ ପ୍ରକାର ଲୋକ, ଏମାନଙ୍କର ବିଚାର କର୍ତ୍ତାର ଦରକାର ପଡୁନାହିଁ। ପିମ୍ପୁଡ଼ି ମାନଙ୍କର ବିଚାରକର୍ତ୍ତା କେହି ନାହାନ୍ତି। ବିଚାରକର୍ତ୍ତା କେତେବେଳେ ଦରକାର ପଡେ? ଯେଉଁ ଜାଗାରେ ଗର୍ବ ଥାଏ, ଯେଉଁ ଜାଗାରେ ଅଭିଳାଷ ଥାଏ। ମୁଁ ତୃତୀୟ କଥା କାଲି କହିଥିଲି, କଣ ଥିଲା? ହଁ, ଅନାଜ୍ଞାବହ। ଏଟାକୁ କହିବି ନାହିଁ। ଆଦମ ହବା ଯେଉଁଦିନ ଅନାଜ୍ଞାବହ ହେଲେ, ପ୍ରଭୁ ବିଚାର କଲେ। ସାଉଲ ଯେଉଁଦିନ ଅନାଜ୍ଞାବହ ହେଲେ, ପ୍ରଭୁ ବିଚାର କଲେ। ବିଚାର କରି ତାର ସିଂହାସନ ତାକୁ ଦୂର କରିଦେଲେ। ଏଦନ ଉଦ୍ୟାନରୁ ଆଦମ ହବାକୁ ଦୂର କରିଦେଲେ। ତା ମାନେ ଅନାଜ୍ଞାବହ ଲୋକମାନଙ୍କର ପ୍ରଭୁ ବିଚାର କରନ୍ତି। ପିମ୍ପୁଡ଼ି ମାନେ ଏ ପ୍ରକାର ବିଶ୍ୱାସୀର ନିଦର୍ଶନ, ଯୋଉମାନେ କି ଅନାଜ୍ଞାବହ ହୁଅନ୍ତି ନାହିଁ। ଚତୁର୍ଥ କଣ ଥିଲା? ହଁ? ଈର୍ଷା। ଯେଉଁ ଜାଗାରେ ଈର୍ଷା, ସେଇ ଜାଗାରେ ପରମେଶ୍ୱର ବିଚାର କରିଛନ୍ତି। ଏହାକୁ ରିପିଟ କରିବି ନାହିଁ। ପଞ୍ଚମ, ଜୋରେ, କ୍ଷମା ନଥିଲେ ପ୍ରଭୁ ବିଚାର କରନ୍ତି। ଏଇ କଥାକୁ ଟିକେ ମୁଁ କହିବି, ଅତି ପୁରୁଣା କଥା, କିନ୍ତୁ କ୍ଷମା ଜାଣି ରଖନ୍ତୁ। ଆମ ଲୋକମାନେ ବେଳେ ବେଳେ ଏତେ ଶତ୍ରୁତା ରଖନ୍ତି ଯେ ମୁଇଁ ମରଲେ ମରବି ସିନା, ଆକୁ କ୍ଷମା ଦେବି ନାହିଁ କି ତା ସାଙ୍ଗରେ କଥାବାର୍ତ୍ତା ହେବି ନାହିଁ। ଏତେ ଶତ୍ରୁତା ରଖନ୍ତି। ଯେଉଁ ଜାଗାରେ କ୍ଷମା ନାହିଁ, ସେ ଜାଗାରେ ବିଚାର କର୍ତ୍ତାଙ୍କ ଦରକାର ପଡେ। କୋଉଠି? ମାଥିଉ ସୁସମାଚାର ବାହାର କରନ୍ତୁ। ମାଥିଉ ତାହାର ବାହାର କରନ୍ତୁ, 18 ଅଧ୍ୟାୟ। 23ରୁ 26।
ଅତଏବ ସ୍ୱର୍ଗରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ୍ୟ। ସେ ହିସାବ ଆରମ୍ଭ କରନ୍ତେ 3 କୋଟି ଟଙ୍କା ଋଣ ଦେଇଥିବା ଜଣେ ଦାସ ତାହାଙ୍କ ଛାମୁକୁ ଅଣାଗଲା। କିନ୍ତୁ ତାହାର ପରିଶୋଧ କରିବାରୁ କିଛି ନଥିବାରୁ ତାହାର ପ୍ରଭୁ ତାହାକୁ ଏବଂ ତାହାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରି ପରିଶୋଧ ନେବାକୁ ଆଜ୍ଞା ଦେଲେ। ତେଣୁ ସେହି ଦାସ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କରି କହିବାକୁ ଲାଗିଲା, "ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସବୁ ପରିଶୋଧ କରିଦେବି।"
ଏଠାରେ ଗୋଟିଏ ବିଚାରକର୍ତ୍ତା ରାଜା ଲୋକମାନଙ୍କର ବିଚାର କରୁଛନ୍ତି। ଆଉ ସେ ହିସାବ କିତାବ କରିଲା ବେଳକୁ ଜଣେ ଲୋକ ଧରା ପଡ଼ିଲା ଯେ 3 କୋଟି ଟଙ୍କା ଋଣୀ ଅଟେ। ଆଉ ସେ ଋଣ ପରିଶୋଧ କରିବା ପାଇଁ ତା ପାଖରେ କିଛି ଦେଖାଗଲା ନାହିଁ। ତେଣୁ ସେ ଆସି ବିନତି କରି କହିବାକୁ ଲାଗିଲା, ତା ପାଖରେ ଋଣ ପରିଶୋଧ କରିବା ପାଇଁ କିଛି ନଥିବାରୁ ରାଜା କହିଲେ, ତୋର ସ୍ତ୍ରୀ, ପିଲାପିଲି, ତୋର ସବୁ କିଛି ବିକି କରି ଋଣ ପରିଶୋଧ କର। ଧ୍ୟାନରେ ଶୁଣିବେ। ଏଇ ଯୋଉ ଦୃଷ୍ଟାନ୍ତ ପ୍ରଭୁ ଯୀଶୁ କହିଲେ, ଏଇ ଦୃଷ୍ଟାନ୍ତର ପ୍ରସଙ୍ଗ କଣ ଅଟେ? କ୍ଷମା। ଦିନେ ପିତର ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ମୁଁ କେତେ ଥର କ୍ଷମା ଦେବି? ବଢିଆ ପ୍ରଶ୍ନ। ନିଜେ ପଚାରିଲେ, ମୁଁ କେତେ ଥର କ୍ଷମା ଦେବି? ଆଉ ନିଜେ ହିଁ ଉତ୍ତର କହିଲେ, ପ୍ରଭୁ, 7 ଥର ଦେଲେ ଚଳିବ କି ନା 70 ଗୁଣ 7 ଥର? ଦେଖନ୍ତୁ, ପିତର ଏଡ଼େ ତରବରିଆ ଲୋକ, ନିଜେ ପ୍ରଶ୍ନ ଆଉ ନିଜେ ଆକା ଉତ୍ତର। ବେଶୀ ଜ୍ଞାନୀଟା ତ। ତାର ପ୍ରଶ୍ନକୁ ଶୁଣନ୍ତୁ। ସେ କହିଲେ, ପ୍ରଭୁ, ମୋ ଭାଇ ଯଦି ମୋ ବିରୁଦ୍ଧରେ ପାପ କଲେ ମୁଁ କେତେଥର କ୍ଷମା କରିବି? କଣ 7 ଥର ପର୍ଯ୍ୟନ୍ତ? ଯୀଶୁ କହିଲେ, 7 ଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 ଗୁଣ 7 ଥର। ଜୋରେ କହିବା ହାଲେଲୁୟା। ବୋଲ ଯୀଶୁ ମସିହ କି। ତାପରେ ପ୍ରଭୁ ଯୀଶୁ ତାହା ବୁଝାଇବା ପାଇଁ ଗୋଟିଏ ଦୃଷ୍ଟାନ୍ତ ଆରମ୍ଭ କଲେ। ଅତଏବ, 23 ପଦ, ଅତଏବ, ଅତଏବ। ତାମାନେ କ୍ଷମା କି ପ୍ରକାର ଦେବା ଦରକାର, ଏହା ବୁଝାଇବା ପାଇଁ ଯୀଶୁ ଗୋଟିଏ ଦୃଷ୍ଟାନ୍ତ ଆରମ୍ଭ କରି କହୁଛନ୍ତି, ଅତଏବ ସ୍ୱର୍ଗ ରାଜ୍ୟ ଏକ ରାଜାଙ୍କ ପରି। କେମିତି ରାଜା? ନିଜ ଲୋକମାନଙ୍କର ହିସାବ ବିଚାର କରିବାକୁ ବସିବା ରାଜା। ଶୁଣନ୍ତୁ, କେତେବେଳେ ସେ ବିଚାର କରନ୍ତି? ଯେତେବେଳେ ଜଣଙ୍କର ଋଣ ଦେଖିବେ, ସେତେବେଳେ ତାକୁ ଡାକିବେ ଆଉ କହିବେ, ବାବୁରେ, ତୋର ଋଣ ପରିଶୋଧ କରିବାକୁ ପଡିବ। ଯୀଶୁ କେଉଁ ସନ୍ଦର୍ଭରେ ଏହି ଦୃଷ୍ଟାନ୍ତ ଦେଉଛନ୍ତି? କ୍ଷମା। ପ୍ରଭୁଙ୍କ ଲୋକମାନେ, ତାହେଲେ ଏଠାରେ ଯଦି ଆମେ କେହି ବସିଛୁ, ଯଦି କାହାରିକୁ କ୍ଷମା ଦେଇନାହୁଁ ବା କାହାରିକୁ ଦୁଃଖ ଦେଇ କ୍ଷମା ମାଗି ନାହୁଁ, ପ୍ରଭୁ ଆମକୁ କହୁଛନ୍ତି, ତୁମେ ଋଣୀ ଅଟ। ଏଇ ଋଣରୁ ଆଉ କିଛି ଅର୍ଥ ନାହିଁ। କ୍ଷମା ନ କରିଥିବା, କ୍ଷମା ନ ଦେଇଥିବା ପାପ ଋଣ ଅଟେ। ତେବେ ରାଜା ବସିଛନ୍ତି ଆସନରେ, ଜଣ ଜଣକୁ ଡକାଗଲା, କିଏ କେତେ ଥର ଋଣୀ ହେଇଛ? ଜଣେ 3 କୋଟି ପାପ କରିଛି, କ୍ଷମା ମାଗି ନାହିଁ। ତାକୁ କୁହାଗଲା କଣ ବୋଲି? ତୋର ସ୍ତ୍ରୀ, ପିଲାପିଲି ଆଉ ଯାହା ଅଛି ସବୁ ବିକିଦେ। ଶୁଣନ୍ତୁ, ସ୍ତ୍ରୀକୁ ବିକିବାକୁ ପଡିବ, ପିଲାପିଲିକୁ ବିକିବାକୁ ପଡିବ, ସର୍ବସ୍ୱ ଯେତେ ଘର, ଜମି, ସମ୍ପତ୍ତି, ବ୍ୟବସାୟ ଅଛି ସବୁ ବିକିବ, ତେବେ ଯାଇ ସେ ପରିଶୋଧ କରିପାରିବ। କିଏ କହୁଛନ୍ତି? ରାଜା। ଏ ରାଜା କିଏ? ପରମେଶ୍ୱର। କାହାକୁ କହୁଛନ୍ତି? କ୍ଷମା ନ ଦେଇଥିବା ଲୋକକୁ। କଣ ବିକିବା ପାଇଁ କହୁଛନ୍ତି? ସ୍ତ୍ରୀକୁ ବିକ, ପିଲାମାନଙ୍କୁ ବିକ, ଆଉ ଯାହା ଅଛି ସବୁ ବିକ। ଏ ବିକିବାର ମାନେ କଣ? ଶୁଣନ୍ତୁ ଭାଇମାନେ, ଭଉଣୀମାନେ, ଯଦି ଆପଣ କାହାରି ସହିତ ଶତ୍ରୁତା ରଖିଛନ୍ତି, କ୍ଷମା ମାଗି ନାହାନ୍ତି, ଆପଣଙ୍କୁ ବିକିବାକୁ ପଡିବ। କଣ ବିକିବାକୁ ପଡିବ? ନିଜର ପିଲାକୁ ବିକିବାକୁ ପଡିବ, ନିଜର ପୁଅକୁ ବିକିବାକୁ ପଡିବ, ନିଜର ଝିଅକୁ ବିକିବାକୁ ପଡିବ, ନିଜର ସ୍ତ୍ରୀକୁ ବିକି ଦେବାକୁ ପଡିବ, ନିଜର ବିଜନେସକୁ ବିକିବାକୁ ପଡିବ, ନିଜର ଚାକିରିକୁ ବିକିବାକୁ ପଡିବ। ଶୁଣ, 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 ଆମର ପ୍ରଭୁ କହୁଛନ୍ତି, ବିକିବାକୁ ପଡିବ। କାହାକୁ? ତୁମ ପୁଅ, ତୁମ ଝିଅ, ତୁମ ସ୍ତ୍ରୀ, ତୁମ ବିଜନେସ, ତୁମ ସମ୍ପତ୍ତି, ତୁମ ଘର, ତୁମ ଚାକିରି। ଆଚ୍ଛା, ଏ କିଣିବା ଲୋକ କିଏ ହେଇଥିବ ଜାଣିଛନ୍ତି? ଜଣେ କିଣା ବିକା କରେ, ସେ ହେଉଛି ଶୟତାନ। ଶୟତାନ। ଯଦି ଆପଣ କ୍ଷମା କାହାକୁ ଦେଇନାହାନ୍ତି, କ୍ଷମା ମାଗି ନାହାନ୍ତି, ଶୟତାନ ଶସ୍ତାରେ ତୁମ ଝିଅକୁ କିଣିବ, ତୁମ ପୁଅକୁ କିଣିବ, ତୁମ ସ୍ତ୍ରୀକୁ କିଣିବ, ତୁମର ବିଜନେସକୁ ମଧ୍ୟ କିଣିବ, ତୁମର ଚାକିରିକୁ ମଧ୍ୟ କିଣିବ, ତୁମର ଶରୀରକୁ ମଧ୍ୟ କିଣିବ। ଦ୍ୱିତୀୟ କରିନ୍ଥୀ 2:10-11 ପଢ।
କିନ୍ତୁ ତୁମେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି, ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମମାନଙ୍କ ସକାଶେ କ୍ଷମା କରିଅଛି, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ଅଛୁ।
କ୍ଷମା ନ ଦେଲେ କାହାକୁ ସୁଯୋଗ ମିଳିଯାଏ? ଶୟତାନକୁ। କାହାରି କାହାରି ଜୀବନରେ ଏମିତି ମଧ୍ୟ ରହିଛି ଯେ ମାସ ମାସ ଧରି କଥା ହେଉନାହାନ୍ତି। ଆପଣ ଯଦି କଥା ହେଉନାହାନ୍ତି, ଆପଣ ଯଦି ଶତ୍ରୁତା ରଖିଛନ୍ତି, କାହାକୁ ଆପଣ ନିମନ୍ତ୍ରଣ ଦେଉଛନ୍ତି? ଶୟତାନ। ତାହେଲେ ଋଣ ପରିଶୋଧ ନ କଲେ ଆମର ପିଲାକୁ, ଆମର ପିଲିକୁ, ଆମର ସ୍ତ୍ରୀକୁ, ଆମର ସର୍ବସ୍ୱକୁ ବିକିବାକୁ ପଡିବ। କିଏ ସୁଯୋଗ ପାଇକି କିଣେ? ଶୟତାନ। ତାହେଲେ କ୍ଷମା ନ ଦେଲେ ଆମର ପିଲା ପିଲି, ସ୍ତ୍ରୀ, ପରିବାର, ସମ୍ପତ୍ତି ଉପରେ କିଏ ଅଧିକାର ଦେଖେଇବ? କେହି କେହି ଏମିତି ଥାନ୍ତି ଯେ ମରିଲେ ମରବି ସିନା, ଏ ବୁଢୀ ସାଙ୍ଗରେ କଥା ହେବି ନାହିଁ, ମରିଲେ ମରବି ସିନା, ଏ ଭାଇ ସାଙ୍ଗରେ କଥା ହେବି ନାହିଁ। ଶୁଣନ୍ତୁ, ଆପଣଙ୍କୁ ମୁଁ କଂଗ୍ରେଚୁଲେଟ କରୁଛି, ଯେହେତୁ ଶୟତାନ ଆପଣଙ୍କୁ ଧରିବ ଆଉ ଭଲ କରି ଆପଣଙ୍କ ଉପରେ ଅଧିକାର ଦେଖେଇବ। ଆଉ ସେ ଏମିତି ଭାବରେ ଧରିବ ଯେ ଦିନକୁ ଦିନ ତୁମର ଖାଲି କ୍ଷତି ହେଇ ଚାଲିବ ସିନା, ଲାଭ ହବ ନାହିଁ। ସବୁ ବିଷୟରେ କ୍ଷତି ହେବ। ତିନି ଗୋଟିଏ ଏକ୍ସାମ୍ପଲ କହିବି। ଗୋଟିଏ ହେଲା ଦିନାକରଣର। Dinakaran, one of the greatest saint in the history of India. ଗୋଟେ ମହାନ ପ୍ରଭୁଙ୍କ ଦାସ। ଲକ୍ଷ ଲକ୍ଷ ଲୋକ ତାଙ୍କ ସେବାରେ ପରିତ୍ରାଣ ପାଇଲେ, ମନ ପରିବର୍ତ୍ତନ କଲେ, ସୁସ୍ଥ ହେଲେ। ବହୁତ ଜନତା ତାଙ୍କୁ ବହୁତ କୃତଜ୍ଞ, ଧନ୍ୟବାଦ ଦିଅନ୍ତି, ତାଙ୍କ ଦ୍ୱାରା ଆମ ଜୀବନ ରକ୍ଷା ପାଇଲା ବୋଲି। କିଛି ମୁଷ୍ଟିମେୟ ବାଳକମାନେ ତାଙ୍କର କ୍ରିଟିସାଇଜ କଲେ। କଣ ବୋଲି କ୍ରିଟିସାଇଜ କଲେ? ଇଏ ନିଜେ ଏତେ ବଡ ବଡ ହିଲିଂ କରୁଛି ଆଉ ନିଜେ ଔଷଧ ଖାଉଛି। ଇଏ ଏତେ ବଡ ପ୍ରଚାର କରୁଛି, ତାର ଝିଅ ଆକ୍ସିଡେଣ୍ଟରେ ମରିଗଲା, ଆଉ ଏଡ଼େ ବଡ ବଡ ଭାଷଣ ଦଉଛି, ଦେଖିଲା ବେଳକୁ ତାର ଘରେ ମୃତ୍ୟୁ। ଏଇ କଥା ଶୁଣି ଦିନାକରଙ୍କୁ ବହୁତ ଦୁଃଖ ଲାଗିଲା। ସେ ବାଳକମାନଙ୍କ ସହିତ ସେ କଥାବାର୍ତ୍ତା ହେଲା ନାହିଁ, ମନରେ କ୍ରୋଧ ରଖିଲା, ଶତ୍ରୁତା ରଖିଲା। କିଛି ଦିନ ପରେ ତାଙ୍କର କିଡନୀ ଖରାପ ହେଇଗଲା, ଦୁଇଟା ଯାକ କିଡନୀ ଖରାପ ହେଇଗଲା। ସେ ବହୁତ ପ୍ରେୟର କଲେ, ପ୍ରଭୁ କିଛି କହୁନାହାନ୍ତି। ଦିନେ ହଠାତ୍ ସେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ, ମୁଁ ଏତେ ଲୋକର ପାଇଁ ପ୍ରେ କରୁଛି, ସେମାନଙ୍କର କିଡନୀ ଭଲ ହେଇଯାଇଛି ଆଉ ମୋର କିଡନୀ ଖରାପ, ପ୍ରଭୁ, ଏଇଟା କାହିଁକି ପ୍ରଭୁ? ପ୍ରଭୁ କହିଲେ, କ୍ଷମା ନ ଦେଇଥିବା ସକାଶୁ ତୋ ଶରୀରକୁ ଶୈତାନ କିଣି ଦେଇଛି।
ତୋତେ ରୋଗ ଧରିଲା, କ୍ଷମା ଦେଇଦେ, ଛାଡ଼ିଯିବ। ପ୍ରଭୁ କାହାକୁ ଦେଖେଇଲେ? ଏଇ ପାଷ୍ଟର ମାନଙ୍କୁ। ସେମାନେ ତୋ ବିରୁଦ୍ଧରେ କଥା ହେଲେ ବୋଲି ତୁ ତାଙ୍କୁ ଏତେ ଘୃଣା କରିବୁ? କୋଟି କୋଟି ଲୋକ ପୁରା ତୋତେ ପ୍ରେମ କରନ୍ତି, ସେମାନଙ୍କୁ ତୁ ଏତେ ଘୃଣା କରିବୁ? ଯାଅ, କ୍ଷମା ମାଗ। ଆଶ୍ଚର୍ଯ୍ୟ ହେଇକି ଉଠିଲେ, ବାପରେ, କ୍ଷମା ନ ଦେଲେ କିଡନୀ ଖରାପ ହୁଏ, ରୋଗ ଧରେ, ଶୟତାନ ସୁଯୋଗ ପାଏ। ସାଙ୍ଗେ ସାଙ୍ଗେ ଦିନାକରଣ ଗଲେ, ସେମାନଙ୍କୁ ହାତ ଯୋଡ଼ିଲେ, କ୍ଷମା ମାଗିଲେ, ଭାଇମାନେ, ତମେ ମୋ ବିରୁଦ୍ଧରେ କଥା ହଉଛ ବୋଲି ଶୁଣିକି ମୁଁ ବହୁତ ଘୃଣା କରୁଥିଲି, ମତେ କ୍ଷମା କର। Praise the Lord. ତାପରେ ସେ ସୁସ୍ଥ ହେଇଗଲେ। ପ୍ରଭୁଙ୍କ ଲୋକମାନେ, ଜଣେ ପେଣ୍ଟିକଷ୍ଟାଲ ମିନିଷ୍ଟ୍ରି କରିବା ଜଣେ ଭଉଣୀ ତାଙ୍କର ଜୁନିୟର ଭଉଣୀକୁ ବହୁତ ଘୃଣା କରୁଥିଲା, ଛୋଟ ଛୋଟ କଥାରେ ଗାଳି କରିକି ପକ୍ଷାଘାତ ହେଇକି ରୋଗ ହେଇକି ମରିଗଲା ସେ। ଯେତେବେଳେ ସ୍ୱର୍ଗକୁ ଯିବାର ସମୟ ଆସିଲା, ଦୂତ ତାହାକୁ ଭିତରକୁ ଛାଡୁନାହାନ୍ତି, ତୋ ନାଁ ଏଠାରେ ନାହିଁ ବୋଲି କହୁଛନ୍ତି। ସେଇ ଭଉଣୀ କହିଲେ, ମୁଁ ପିଲା ବେଳରୁ ଇଞ୍ଜେକ୍ସନ ନେଇନାହିଁ, ଔଷଧ ଖାଇ ନାହିଁ, ଉପବାସ ରହିଛି, ପାପ କରିନାହିଁ, ବାହା ହେଇନାହିଁ, ମୁଁ ବହୁତ ତ୍ୟାଗରେ ସେବା କରିଛି। କଣ ସ୍ୱର୍ଗଦୂତ, ତମର ମୁଣ୍ଡ ଠିକ ଅଛି ନା ନାହିଁ? ମୋର ନାଁ ତ ଥିବ। ସେ କହିଲେ, ସରି, ତମ ନାଁ ଏଠାରେ ନାହିଁ। ସେ କହିଲେ, କଣ କହୁଛନ୍ତି? ତମ ନାଁ ସିଆଡେ ନର୍କରେ, ଏଠି ନାହିଁ। ଫାଇନାଲି ସେ ବହୁତ ବ୍ୟାକୁଳ ହେଲେ, ପ୍ଲିଜ ପ୍ଲିଜ, ମୋ ନାଁ ଥିବ। ସେ କହିଲେ, ତମ ନାଁ ନାହିଁ। ଆଚ୍ଛା, ଟିକେ ଯୀଶୁଙ୍କୁ ଡାକନ୍ତୁ, ମୁଁ ଟିକେ କଥା ହେବି। ନାଇଁ, ଯୀଶୁ ଆସନ୍ତି ନାହିଁ ଏଠାକୁ, ଏଠାରେ ଆମକୁ ଦାୟିତ୍ୱ ଦିଆଯାଇଛି, ପ୍ଲିଜ ଡାକ। ବହୁତ ଗୁହାରି କଲା ପରେ ପ୍ରଭୁଙ୍କୁ ଡକାଗଲା। ଠିକ ଅଛି। ସେ କହିଲା, ପ୍ରଭୁ, ମୁଁ ତୁମର କନ୍ୟା ଅମୁକ। କହିଲା, ୟେସ୍, କଣ ହେଲା? ପ୍ରଭୁ, ମୋ ନାମ ଜୀବନ ପୁସ୍ତକରେ ନାହିଁ। ହଁ, ଥିଲା, ଏବେ ନାହିଁ। କଣ ହେଲା? ପ୍ରଭୁ, ମୁଁ ପିଲା ବେଳୁ ତୁମ ସେବା କରିଛି। ହଁ, ଠିକ କଥା, କରୁଥିଲ। କଣ ହେଲା? ପ୍ରଭୁ, ମୋ ନାଁ ନାହିଁ। କହିଲା, ହଁ, ନାହିଁ, କଟା ହେଇଯାଇଛି। ପ୍ରଭୁ, କାହିଁକି? ଜାଣିନୁ କାହିଁକି? ଜଣେ ଝିଅ ତୋର ଏତେ ସେବା କରୁଥିଲା, ତୁ ତାକୁ ଶାସନ କରି ଦୁଃଖ ଦେଇ କନ୍ଦେଇଛୁ, ଆଉ କ୍ଷମା ମାଗିବୁ? ଜାଣିପାରିବୁ, ମଣିଷକୁ କ୍ଷମା ଦେବା ପାଇଁ ମୁଁ କ୍ରୁଶରେ ବଳି ହେଇଗଲି। ମଣିଷମାନଙ୍କର କ୍ଷମା ପାଇଁ ମତେ ବିଦୀର୍ଣ୍ଣ ହେବାକୁ ପଡିଲା। ତୋର ସାଙ୍ଗରେ ଥିବା ଗୋଟେ ଝିଅକୁ ତ କ୍ଷମା ଦେଇପାରିବୁ? ସେ କାନ୍ଦିବାକୁ ଲାଗିଲା, ପ୍ରଭୁ, ମୁଁ ଭୁଲ କଲି, ମତେ ଗୋଟେ ସୁଯୋଗ ଦିଅ। ପ୍ରଭୁ କହିଲେ, ସୁଯୋଗ ମଲା ପରେ ନାହିଁ ମା, ମଲା ପରେ ଆଉ କ୍ଷମା ନାହିଁ, ନରକ ଯିବାକୁ ପଡିବ। ସେ ବହୁତ ବ୍ୟାକୁଳ ହେଇ ଯୀଶୁଙ୍କ ପାଦ ଧରି କାନ୍ଦିଲା, ପ୍ରଭୁ, ମତେ କିଛି ଗୋଟେ ରାସ୍ତା ବତାଅ, ମୁଁ ନରକ ଯିବାକୁ ଚାହୁଁନାହିଁ। ପ୍ରଭୁ କହିଲେ, ଗୋଟିଏ ରାସ୍ତା ଅଛି, ତୋତେ କ୍ଷମା ତ ଆମେ ଦେଇପାରିବୁ ନାହିଁ, କିନ୍ତୁ ତୋ ଜୀବନକୁ ଆମେ ଫେରେଇ ଦେବୁ। ତୁ ଯା, ବଞ୍ଚିବୁ, କ୍ଷମା ମାଗେ, ତାପରେ ଦୁନିଆକୁ କହିବୁ କି ଯାହା ହେଲେ ହେଇଯାଅ, ଶତ୍ରୁତା ନ ରଖି କ୍ଷମା ଦେଇକି ଚାଲ। ପ୍ରଭୁ ତାକୁ ବଞ୍ଚାଇ ଦେଲେ। ତାର ଶବ ରଖା ହେଇଛି, ଉଠେଇକି କବରକୁ ନେଇକି ଯିବା ପାଇଁ ବାହାରିଲା ବେଳକୁ ହଠାତ୍ ଆଖି ଖୋଲିଗଲା। ସମସ୍ତେ ଜାଣିଲେ, ଆରେ, ବଞ୍ଚିଗଲା। ଆଖି ଖୋଲୁ ଖୋଲୁ କାନ୍ଦୁଛି। ଆଉ ଡାକିଲା ସେ ଭଉଣୀକୁ, ଭଉଣୀ ଅମୁକ, ଆସ। କାନ୍ଦି କାନ୍ଦି କହିଲା, ମତେ କ୍ଷମା କରିଦେ ମା। ସେ ଗୋଟେ ଜୁନିୟର ସେବକ, ଇଏ ଗୋଟେ ସିନିୟର ସେବକ, ମତେ କ୍ଷମା କରିଦେ। ସେ କହିଲା, କଣ ହେଲା? ନାଇଁ ନାଇଁ, ମତେ ପ୍ଲିଜ କ୍ଷମା କରିଦେ, ପ୍ଲିଜ, ଗୋଡ ଧରୁଛି। ବଞ୍ଚିଥିଲା ବେଳେ ତାକୁ ଅନଉନଥିଲା, ତାକୁ ଗାଳି କରୁଥିଲା, ତାକୁ ତୁଚ୍ଛ ଦେଖୁଥିଲା। ଗୋଡ ଧରି କହୁଛି, କ୍ଷମା ଦେଇଦେ, କ୍ଷମା କରିଦେ, କ୍ଷମା ମାଗୁଛି। ଯେମିତି ସେ କ୍ଷମା ମାଗିଲା, ସେ କାନ୍ଦିବାକୁ ଲାଗିଲା। ସେ ସାନ ଭଉଣୀ। ସେ କହିଲା, ତୁମେ ବଡ ହେଇ ମତେ କ୍ଷମା ମାଗୁଛ, ଯାହା ବି ହେଲା ମୁଁ ଭୁଲି ଯାଇଛି। ଆପଣ ଜାଣନ୍ତି କଣ ହେଲା? ସେ କ୍ଷମା ଦେଉ ଦେଉ ସେ ଯୋଉ ରୋଗରେ ମରିଥିଲା, ପକ୍ଷାଘାତ ରୋଗରେ, ସୁସ୍ଥ ହେଇକି ଠିଆ ହେଇଗଲା, ସୁସ୍ଥ ହେଇକି ଠିଆ ହେଇଗଲା। ଆଉ ତାପରେ ଯେତେ ଦିନ ସେ ବଞ୍ଚିଲା, କାହା ସହିତ ଝଗଡ଼ା କରି ନାହିଁ, କାହା ସହିତ ବିବାଦ କରି ନାହିଁ। ଯଦି ବିବାଦ କରିଛି, ଗୋଡ଼ ଧରି, ହାତ ଧରି, ହାତ ଯୋଡ଼ି କ୍ଷମା ମାଗିଛି। କାହିଁକି? କ୍ଷମା ନ ଦେଲେ କିଏ ସୁଯୋଗ ପାଏ?
ଶୟତାନ।
କେହି କେହି ଆମେ ଏଠାରେ ଥିବା, କାହାରି କାହାରି ସହିତ ଛୋଟ କଥାକୁ ନେଇ ଏଡ଼େ ଶତ୍ରୁତା ଯେ କଥା ହେଉନଥିବେ, ଘୃଣା ଭାବ ଥିବ, ଭାଇ ଭାଇ ଭିତରେ ପ୍ରେମ ନାହିଁ, ଶାଶୁ ବୋହୂ ଭିତରେ, ସମୁଦି ସମୁଦିଆଣୀ ଭିତରେ, କୁଟୁମ୍ବ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କ୍ଷମା ନ ଦେଇକି ଘୃଣା ରଖିକି ସବୁ ଗିର୍ଜା ପ୍ରାର୍ଥନା ଚାଲିଛି, ପ୍ରଭୁ ଭୋଜ ବି ଚାଲିଛି। ଏ କେହି କେହି ଅଛନ୍ତି, ପ୍ରଭୁ ଭୋଜ ଦିନ ଚର୍ଚ୍ଚ ନିଶ୍ଚୟ ଯିବେ। ଏମାନଙ୍କର ନାଁ ରଖା ହେଇଛି ମସ୍କିଟୋ ଖ୍ରୀଷ୍ଟିଆନ, ମଶା କାମୁଡ଼ିବା ଖ୍ରୀଷ୍ଟିଆନ। କେମିତି? ମଶା ରକ୍ତ ପିଇବା ପାଇଁ ଏକା ବୁଲୁଥିବ କି ନାହିଁ? ଏମାନେ ପ୍ରଭୁ ଭୋଜରେ ଯୀଶୁଙ୍କ ରକ୍ତ ଚୁଷିବା ପାଇଁ ଏକା ଆସିବେ। ଏମାନେ ହେଲେ ମସ୍କିଟୋ ଖ୍ରୀଷ୍ଟିଆନ। କେହି କେହି ଗୁଡ ଫ୍ରାଇଡେ ଖ୍ରୀଷ୍ଟିଆନ, କେହି କେହି ଇଷ୍ଟର। ସାବଧାନ, ଗିର୍ଜା ପ୍ରାର୍ଥନା କରନ୍ତୁ, ଯାଆନ୍ତୁ, କିନ୍ତୁ ଯଦି କାହାରି ସହିତ ମନ ମିଶୁନାହିଁ, ଆଜି ମିଳିତ ହୋଇ କ୍ଷମା ମାଗନ୍ତୁ। ଯଦି ଆପଣ କୌଣସି ରୋଗରେ ପଡ଼ିଛନ୍ତି, ଯଦି ବିଜନେସ ଫେଲିୟରରେ ଅଛନ୍ତି, ଯଦି ପାରିବାରିକ ସମସ୍ୟାରେ ଅଛନ୍ତି, ନିଶ୍ଚୟ ଆଜି ମୁକ୍ତ ହେଇଯିବେ। ଯୋଉଠାରେ କ୍ଷମା ନାହିଁ, ସେଠାରେ ବିଚାରକର୍ତ୍ତାର ଦରକାର ପଡେ। ପ୍ରଭୁଙ୍କ ଲୋକମାନେ, ଏଇ ଲୋକ 3 କୋଟି ଟଙ୍କା ଋଣ ହେଇଥିଲା। ଇଏ କହିଲା, ମୋ ସ୍ତ୍ରୀକୁ, ପିଲାପିଲିକୁ, ସର୍ବସ୍ୱକୁ ବିକିବାକୁ ପଡିବ, ଦୟା କର, ମତେ ବିକିବାର ପରିସ୍ଥିତିରେ ଆଣୁ ନାହିଁ, ମୁଁ ସୁଝି ଦେବି। ଦୟା କଲେ ଆଉ ରାଜା ତାକୁ କ୍ଷମା ଦେଲେ। ଏ ଲୋକ କ୍ଷମା ପାଇଗଲା, ବଡ ଖୁସିରେ ଗଲା, ଯାହା ହଉ 3 କୋଟି ଋଣ କ୍ଷମା ହେଇଗଲା। ରାସ୍ତାରେ ଜଣକୁ ଦେଖିଲା, ସେ ଲୋକ ଏହାଠାରୁ 50 ଟଙ୍କା ଋଣ ନେଇଛି। କେତେ ଋଣ ନେଇଛି?
50।
अरे ए, इधर आ। क्या रे, 50 रुपया ले लिया, दिमाग ठिकाने में है? याद है कि नहीं है? କେତେ କ୍ଷମା ପାଇଛି?
3 କୋଟି।
କେତେ ଟଙ୍କା ପାଇଁ ଝଗଡ଼ା କରୁଛି?
50।
तो देगा ना, तेरे को मैं दूं अभी। ତାର ଗଳା ଚିପି ଦେଲା। ବୋଧେ WWE ଦେଖୁଥିଲା ବୋଧେ, ସେ ଗଳା ଚିପେ ନାହିଁ। ଜଣେ ଜଣେ ଷଣ୍ଢ ଗୁଡାକ ଅଛନ୍ତି, ଏମିତି କରି ଗଳା ଚିପେ, 50 ଟଙ୍କା ଦେବୁ ନା, ଏବେ ତୋର ଷଣ୍ଢ ଚିପି। ସେ କହିଲା, ଆଜ୍ଞା ଦୟା କର ଆଜ୍ଞା, ସୁଝି ଦେବି। ଆଉ ଦୟା ମାୟା ନାହିଁ, 50 ଟଙ୍କା ନଦେଲେ ଛାଡ଼ିବି ନାହିଁ। 3 କୋଟି ତୋର କ୍ଷମା ହେଇଛି ରେ ବାବୁ, 50 ଟଙ୍କା କ୍ଷମା ଦେଇପାରିବ ନାହିଁ। ଏ ଖବର ପଳେଇଗଲା ରାଜା ପାଖ। ରାଜା କହିଲେ, ଆରେ, ମୁଁ 3 କୋଟି କ୍ଷମା କଲି, ସେ 50 ଟଙ୍କା କ୍ଷମା ଦେଇପାରୁନି। ଡକା ତାକୁ। ଡକାଗଲା। କଣ ହେ, 3 କୋଟି ଛାଡ଼ ପାଇଲ, 50 ଟଙ୍କା କ୍ଷମା ଦେଇପାରୁନ? ଏହାଙ୍କୁ ଯନ୍ତ୍ରଣା ଦେବା ଲୋକ ହାତରେ ପକାଅ। ତାକୁ ଜେଲରେ ପକାଗଲା। ତାର ଯେତେ ଋଣ କ୍ଷମା ହେଇଥିଲା, ଆଉ ଥରେ ଋଣ ଯୋଡ଼ି ଦିଆଗଲା। 3 କୋଟି ଟଙ୍କାର ଋଣ ପୁଣି ଫେରି ଆସିଲା। ସେ ଋଣୀ ହେଇଗଲା। ତାକୁ ଯନ୍ତ୍ରଣା ଦେବା ଲୋକ ହାତରେ ଛାଡ଼ି ଦିଆଗଲା। ତା ମାନେ ତୁମେ ଯେଉଁମାନେ କ୍ଷମା ପାଇଛ ପ୍ରଭୁଙ୍କ ଠାରୁ, ବଡ ବଡ ପାପ କରି କ୍ଷମା ପାଇଛୁ ନା ନାଇଁ? ଆମେ ଅନ୍ୟର ଛୋଟ ଛୋଟ ପାପକୁ ଯଦି କ୍ଷମା ଦେବା ନାହିଁ, ପ୍ରଭୁ ବିଚାର କରି କୋଉଠି ପକେଇବେ ଆମକୁ? ଯନ୍ତ୍ରଣା ଦେବା ଲୋକମାନଙ୍କ ହାତରେ। ପ୍ରଭୁଙ୍କ ଲୋକମାନେ, ଏଣୁକରି କେହି କେହି ମାସ ମାସ, ବର୍ଷ ବର୍ଷ ଔଷଧ ଖାଇ ଚାଲିଛନ୍ତି। ଏଣୁକରି କେହି କେହି ଋଣ ଉପରେ ଋଣ ହେଇ ଚାଲିଛନ୍ତି। ଏଣୁକରି କେହି କେହି ବହୁତ ଦୁଃଖରେ ବଞ୍ଚୁଛନ୍ତି। କାହିଁକି?
ପାଇଛି ଆଉ ଆପଣଙ୍କୁ ଶୟତାନ କଷ୍ଟ ଦେଉଛି। ଯଦି କାହାରି ସହିତ ଶତ୍ରୁତା ଅଛି, ଆଗେ ଯାଇ କ୍ଷମା ମାଗନ୍ତୁ। ଆଜି ରାତିରେ କ୍ଷମା ମାଗିବାର ରାତ୍ରି ହେଉ, ଆଜି ରାତିରେ କ୍ଷମା ଦେବାର ରାତ୍ରି ହେଉ, ତବେ କଣ ହେବ? ଆପଣ ସମ୍ପୂର୍ଣ୍ଣ ଭାବରେ ଶୟତାନ ଠାରୁ ମୁକ୍ତ ହେଇଯିବେ। କ୍ଷମା ନ ଦେଲେ ଶୟତାନ ସୁଯୋଗ ପାଏ, ଆଉ କ୍ଷମା ଦେଇଦେଲେ ପ୍ରଭୁ ଯୀଶୁ ସୁଯୋଗ ପାଆନ୍ତି।